ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଜଣେ ଯୁବ ଚିତ୍ରଶିଳ୍ପୀ ଭାବରେ ସର୍ବଭାରତୀୟ ସ୍ତରରେ 4.5 କୋଟି ଓଡ଼ିଆଙ୍କୁ ପ୍ରାଉଡ୍ ଫିଲ୍ କରାଇ ପାରିଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ସେ ଯୁବ ଚିତ୍ରଶିଳ୍ପୀର ପୁରସ୍କୃତ ହୋଇଛନ୍ତି ଏବଂ ସେ ପୁରସ୍କାର ଗ୍ରହଣ କରିଛନ୍ତି। ତାଙ୍କ ଚିତ୍ରରେ ରହିଛି କିଛି ନିଆରା ଅନ୍ଦାଜ।
କିଏ କୁହେ କି ଚିତ୍ରଶିଳ୍ପୀ ହେଲେ ବାସ୍ ଝୋଲାଛାପ ହେବାକୁ ପଡ଼ିବ, ଆପଣଙ୍କୁ ବଡ଼ ଅସହାୟ ଅବସ୍ଥାରେ ଚଳିବାକୁ ପଡ଼ିବ। ଗୋଟେ ସମୟ ବଦଳେଇଛନ୍ତି ଏଇ କିଛି ଯୁବ କଳାକାରମାନେ। ୟେସ୍, ସବୁବେଳେ କୁହନ୍ତି କି ଗୋଟେ ସମୟ ଗଲା ପରେ ୱେର୍ is the ୟଙ୍ଗଷ୍ଟର୍ସ, ମାନେ ଆଜିର ପିଢ଼ି କେଉଁଠି ଅଛନ୍ତି, ଆଜିର ଚିତ୍ରଶିଳ୍ପୀକୁ ଆମେ କେଉଁଠି ଦେଖୁଛେ? ଆଜି ଆମେ ସେଇଠି ଦେଖୁଛେ ଯେଉଁଠି ଆମେ ପୁରସ୍କାର ପାଉଛେ, ନିଜ କୃତି ପାଇଁ ସମ୍ମାନିତ ହେଉଛେ। ତ ନିଶ୍ଚିତ ଭାବରେ ଏଇଟା ଆଗାମୀ ପିଢ଼ିମାନଙ୍କୁ ଇନ୍ସପିରେସନ୍ କି ଆପଣମାନେ ଯେଉଁ ଫିଲ୍ଡ ବି ଚାହୁଁଛନ୍ତି, ବାସ୍ ପରିଶ୍ରମ କରନ୍ତୁ, ସାଇନ୍ସ ଭବନକୁ ଯିବେ ଆଉ ଆୱାର୍ଡ଼ ପାଇବେ।
ବିଲକୁଲ। ତେବେ ଆଜି ଆମ ସହିତ ଯିଏ ଅଛନ୍ତି ତାଙ୍କ ଜୀବନ ଜୀବିକା ବିଷୟରେ ଜାଣିବା, ଆଉ ଗୋଟେ କଥା ମଧ୍ୟ ଜାଣିବା, ସେ ବିଷୟରେ ମଧ୍ୟ ଆମେ ପ୍ରଶ୍ନ କରିବୁ ନିଶ୍ଚିତ ଭାବରେ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ, ପ୍ରଶ୍ନ କରିପାରିବେ। ଅନେକ ଜଣ ଚିତ୍ରଶିଳ୍ପୀ ଦେଖୁଥିବେ ଏବଂ ସେ ଚିତ୍ରଶିଳ୍ପୀମାନେ ନିଶ୍ଚିତ ଭାବରେ ପ୍ରଶ୍ନ କରିବା ଦରକାର ଜଣେ ଯୁବ ଚିତ୍ରଶିଳ୍ପୀକୁ। ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ୟଙ୍ଗ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଦିଗ୍ବିଜୟୀ ଖଟୁଆ।
ଖଟୁଆ।
ନମସ୍କାର, congratulation.
ନମସ୍କାର, Thank you so much.
ମାନେ ନାଁର ପୁରା ସାର୍ଥକତା ଆପଣ କରିଦେଲେ।
ଲଳିତ ପୁରାପୁରି ଦିଗ୍ବିଜୟୀ ହେଇଛନ୍ତି ଆପଣ।
ଦିଗ୍ବିଜୟ ମୋ ମାଉସୀ ନାଁଟା ଦେଇଥିଲେ।
ଆଚ୍ଛା,
ଦିଗ୍ବିଜୟ ଖଟୁଆ, ମୋ ଟାଇଟେଲଟା ଖଟୁଆ, ମୋ ମାଉସୀ ନାଁଟା ଦେଇଥିଲେ ଦିଗ୍ବିଜୟ।
କେବେ ପଚାରିଛନ୍ତି ମାଉସୀ କ'ଣ ଭାବିକି ଦିଗ୍ବିଜୟ ଦେଇଥିଲେ ବୋଲି? ବହୁତ ହେଭି ହେଇଯାଉଛି ମାନେ
ସେଇଟା ତ ହଁ, ଲେଖିବା ଟିକେ ସ୍ପେଲିଂ ବହୁତ ଜାଗାରେ ମିଷ୍ଟେକ୍ ହୁଏ ଲୋକଙ୍କର।
ଏଇଟା ଏଭ୍ରି
ମିଷ୍ଟେକ୍ ମାନେ ଆପଣଙ୍କର ତ ଯେତେବେଳେ ଖବରକାଗଜରେ ବାହାରିଲା ଦିଗ୍ବିଜୟ ବାହାରିଥିଲା।
ଦିଗ୍ବିଜୟ ବହୁତ ଜାଗାରେ ହେଇଯାଏ। ଆକ୍ଚୁଆଲି ଏଇଟା ସ୍ପେଲିଂ ମିଷ୍ଟେକଲି ଦିଗ୍ବିଜୟ ଆଡ଼ମିସନ୍ ଟାଇପ୍ର ବୋଧେ ହେଇଯାଇଥିଲା, ସେଥିପାଇଁ ନାଁଟା ଆକ୍ଚୁଆଲି ସାୟଦ ଦିଗ୍ବିଜୟ ଥିଲା।
ଆଚ୍ଛା,
ତ ଲେଖୁ ଲେଖୁ ଲେଖି ହେଇଯାଇଛି।
ଦିଗ୍ବିଜୟ ହେଇଯାଇଛି ଦିଗ୍ବିଜୟ।
ସେ ଦିଗ୍ବିଜୟୀ ପିଲାବେଳ କୋଉଠି,
ମୋ ଘର ଆକ୍ଚୁଆଲି ରାଜନଗର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମୌଲିଆ ଗାଁରେ ମୋ ଜନ୍ମ। ତ
ଚିତ୍ର ସହିତ କେମିତି ଯୋଡ଼ି ହେଲେ ଆଉ କାହିଁକି ଯୋଡ଼ି ହେଲେ?
ମୋତେ ଛୋଟବେଳୁ ଆକ୍ଚୁଆଲି ଚିତ୍ର ପ୍ରତି ଇଣ୍ଟରେଷ୍ଟ ଥିଲା।
ଆପଣ ବହୁତ ବଡ଼ ହେଇନାହାନ୍ତି ମ, 89 ଡେଟ୍ ଅଫ୍ ବର୍ଥ ମାତ୍ର।
ହଁ, ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି ସେତେବେଳେ କିଛି ଜାଣିନଥିଲି। ଯେତେବେଳେ ଦୁର୍ଗା ପୂଜା ହେଉଥିଲା କି ରଥଯାତ୍ରା ହେଉଥିଲା, ସେତେବେଳେ ରଥ ବନେଇବା, ଗଣେଶ ପୂଜାରେ ଗଣେଶ ବନେଇବା।
ବନାନ୍ତି ପୁରା।
ହଁ, ସେତେବେଳେ ସେଥିପାଇଁ ତ ମାଡ଼ ଖାଏ, କିନ୍ତୁ ଏସବୁ କାଦୁଅ ଫାଦୁଅ କରେ କି ଚିତ୍ରରେ କରେ, ପଢ଼ା ପ୍ରତି ଏତେ ଇଣ୍ଟରେଷ୍ଟ ଦେଇପାରୁନଥିଲି।
ଆଚ୍ଛା,
ତ ଧୀରେ ଧୀରେ ଚିତ୍ର ପ୍ରତି ଇଣ୍ଟରେଷ୍ଟ ବଢ଼ିଥିଲା। ଆକ୍ଚୁଆଲି ମୋତେ ଲାଗୁଛି ଚିତ୍ରଟା ମୋର ବର୍ନ କ୍ୱାଲିଟି ଥିଲା ସାୟଦ କି।
ତାହେଲେ ମାଙ୍କ ସହିତ ବସି ଚିତା ମୁରୁଜ ଦଉଥିଲେ,
ହଁ, ମୁରୁଜ ଫୁରୁଜ ସେତେବେଳେ ଚଉରାରେ ଯେଉଁ ପୂଜା ଫୂଜା ହୁଏ ସେତେବେଳେ ପକାଉଥିଲି।
କେତେ ଭାଇ ଭଉଣୀ ଆପଣ?
ଆକ୍ଚୁଆଲି ଆମେ ଦୁଇ ଭାଇ ଗୋଟେ ଭଉଣୀ, ମୁଁ ବଡ଼ ଘରର।
ତେବେ ଆପଣ ଚିତ୍ରକୁ ପେସା କରିବେ, ନିଶା କରିବେ, ନିଶା ଠିକ୍ ଥିଲା, ପାଠ ପଢ଼ାରେ ମାଡ଼ ଖାଉଥିଲେ, ବଟ୍ ପେସା କରିବା କଥା not easy.
ପାଠ Actually ମୋ ବାପାଙ୍କର ଜଣେ ସାଙ୍ଗ ବିକେ ଆର୍ଟ କଲେଜରେ ପଢ଼ିଥିଲେ, ତ ବାପା ଏ ବିଷୟରେ ବହୁତ ଜାଣିଛନ୍ତି, ତ ନ୍ୟୁଜ୍ ପେପରରେ ପଢ଼ନ୍ତି ଆର୍ଟିଷ୍ଟମାନଙ୍କ ବିଷୟରେ। ତ ସିଏ ବି ଇଣ୍ଟରେଷ୍ଟ ଥିଲେ କି ହଁ, ତାର ଯଦି ଇଚ୍ଛା ଅଛି ଆର୍ଟ କଲେଜରେ ପଢ଼ିବା ପାଇଁ।
ଯଦି ଜାଣିଥିଲେ ମାଡ଼ କାହିଁ ଖାଉଥିଲେ ଆପଣ, କାହିଁ ବାଡ଼ଉଥିଲେ ଆପଣ?
ନାଇଁ, କିନ୍ତୁ ଛୋଟବେଳେ ସେ କହୁଥିଲେ ଏତିକି ବାଟ ପଢ଼ିଲା ପରେ ହିଁ ଯାଇକି ଆର୍ଟ କଲେଜରେ ପଢ଼ିପାରିବେ ନା। ମୋତେ ଫାଷ୍ଟ ଲାଗୁଥିଲା ଯେ 10th ପରେ, ତାପରେ ଆସି ବୁଝିଗଲେ ଯେ ବିକେ କଲେଜରେ ନାଇଁ +2 ପରେ, ତ +2 କରିବାକୁ ପଡ଼ିଲା। ତ +2 ପରେ ଆସିକି ବିକେ କଲେଜରେ ଆଡ଼ମିସନ୍।
ମାନେ କୋଉଠି ନା କୋଉଠି ଏମ୍ ଗୋଲ୍ ଫିକ୍ସ କରିଦେଇଥିଲେ କି ମାଟ୍ରିକ ପରେ ଆପଣଙ୍କୁ ଆର୍ଟ କଲେଜରେ ଦେବେ ବୋଲି?
ହଁ, ମାଟ୍ରିକ ପରେ ମୁଁ ଆର୍ଟ କଲେଜରେ ପଢ଼ିଲି।
ବଟ୍ କନଭିନ୍ସ କରିବାଟା ସହଜ ଥିଲା?
ନାଇଁ, ମୋତେ କନଭିନ୍ସ କରିବାକୁ ପଡ଼ିନଥିଲା। ଆକ୍ଚୁଆଲି ଘରେ ଏଗ୍ରି ଥିଲେ କି ୟାର ଆର୍ଟ ହେଉଛି, ତ ଯାହାର ଇଣ୍ଟରେଷ୍ଟ ଅଛି ଯେଉଁଥିରେ ସେଥିରେ ସେ
ସାଙ୍ଗସାଥିମାନେ ବୁଝିପାରିଥିଲେ ଆପଣଙ୍କୁ ଯେତେବେଳେ ଆପଣ ଆର୍ଟ କଲେଜରେ ପଢ଼ିବା କଥା କହିଲେ?
ନାଇଁ, ସାଙ୍ଗସାଥିମାନେ ସେତେବେଳେ ବି ବୁଝୁଥିଲେ ଯେ ମୁଁ ଯେତେବେଳେ ପେଣ୍ଟ ଫେଣ୍ଟ କରୁଥିଲି କି କାନ୍ଥ ଫାନ୍ଥରେ ଲେଖୁଥିଲି, ତ ଇଏ ଭଲ କଳାକାର, କଳାକାର ତ କୁହନ୍ତିନି, ଶିଳ୍ପୀ,
ପେଣ୍ଟର।
ସେ ପେଣ୍ଟର ଏଇ ଟାଇପ୍ର। ତ ଯେତେବେଳେ ମୁଁ ଆକ୍ଚୁଆଲି ବିକେ କଲେଜରେ ପଢ଼ିଲି ବି ମୋତେ ଜଣା ନଥିଲା ଯେ ଆକ୍ଚୁଆଲି କଣ୍ଟେମ୍ପୋରାରୀ ଆର୍ଟ କ'ଣ। ମୁଁ ଯେତେବେଳେ ଆମ ଗାଁରେ ଯାତ୍ରା ବଗେରା ହୁଏ ଓଡ଼ିଶାରେ,
ଆପଣ ତାହେଲେ ଚୁଜ୍ ଆର୍ଟ ହିଁ କରିଥିଲେ ନା ସ୍କଲ୍ପଚର ଥିଲା, ଅଲଗା ଥିଲା? ଆର୍ଟ ପେଣ୍ଟିଂ।
ମୋର ପେଣ୍ଟିଂ ଥିଲା। ମୁଁ ପେଣ୍ଟିଂରେ ବିକେ କଲେଜରେ ବ୍ୟାଚଲର ଡିଗ୍ରୀ କରିଥିଲି। ତ ମାଷ୍ଟର୍ସ ଦିଲ୍ଲୀ ୟୁନିଭର୍ସିଟିର କଲେଜ ଅଫ୍ ଆର୍ଟରେ, ସେଠି ମାଷ୍ଟର୍ସ ବି ପେଣ୍ଟିଂରେ ହିଁ କରିଥିଲି।
ବଟ୍ ଯେତେବେଳେ ପାଠ ପଢ଼ିବା ପାଇଁ ଆସିଲେ ବିକେ ଆର୍ଟ କଲେଜରେ, ଆର୍ଟ କଲେଜକୁ ଭାବିକି ବହୁତ ଲୋକ ଆସନ୍ତି, କିନ୍ତୁ ସେଇଆ ନଥାଏ।
କିନ୍ତୁ ସେଠି ନା ବହୁତ ଅଲଗା ଥାଏ।
ଅଲଗା ଥାଏ। ମୁଁ ବି ସେଇଆ ଭାବିକି ଆସିନଥିଲି ଯେ ଆକ୍ଚୁଆଲି ଆର୍ଟଟା ଏତେ ବଡ଼ ଭାଷ୍ଟ। ମୋତେ ଲାଗୁଥିଲା ଆର୍ଟ ହଁ କ'ଣ ଗୋଟେ ପେଣ୍ଟିଂ କରିବା, ଗୋଟେ ଛୋଟ ଜାଗା ଆଣିଥିଲି, ଏଥିରେ ପେପରରେ କିଛି କରିବା। ମୁଁ କହିଲି 4 ବର୍ଷ ଆର୍ଟ କଲେଜରେ କ'ଣ କାମ? ଆକ୍ଚୁଆଲି ମୁଁ ବି ସେତେବେଳେ ବୁଝିପାରୁନଥିଲି। ମୁଁ ଯେତେବେଳେ ଆସିଲି 4 ବର୍ଷ କ'ଣ, ଆକ୍ଚୁଆଲି କଲେଜ ତ ଗୋଟେ ପଢ଼ା ଏଣ୍ଡ ତକ୍ ସରୁଛି। ମୁଁ ଏପର୍ଯ୍ୟନ୍ତ ବି ନିଜକୁ କହିପାରେନି ଯେ ମୁଁ ଆର୍ଟିଷ୍ଟ ହେଇଗଲି। ମୋତେ ଲାଗେ ମୁଁ ପ୍ରାକ୍ଟିସ୍ କରୁଛି, ଆଉ ଏଇଟା ମୋତେ ଲାଗୁଛି ଏଣ୍ଡ ତକ୍ ଯେବ ତକ୍ ମୁଁ ବଞ୍ଚି ରହିବି ସେବ ତକ୍ ମୁଁ ପ୍ରାକ୍ଟିସ୍ରେ ହିଁ ଯିବ। ଯେତେବେଳେ ବି ମୁଁ ପ୍ରାକ୍ଟିସ୍ କରୁଛି ଦିଲ୍ଲୀରେ ରହିକି, ମୁଁ ମୋ ଆର୍ଟ ପ୍ରାକ୍ଟିସ୍ କରୁଛି। ଆଉ ପ୍ରାକ୍ଟିସଟା ହିଁ ରହିବା ଦରକାର ନା, କେବେ ଏଣ୍ଡ ତ ନାହିଁ। କୌଣସି ପେଣ୍ଟିଂ ବି ମୋତେ ଲାଗେନି ଯେ ଏଣ୍ଡ ହେଇଗଲା, ସରିଗଲା। ମୁଁ ଦେଖୁଥିଲେ ହେଉଥିବ, ଯେତେବେଳେ ପଳେଇଗଲା କି ଶୋ ହେବା ପାଇଁ ଗଲା କି କୌଣସି କ୍ଲାଏଣ୍ଟ ପାଖକୁ ପଳେଇଲା, ତାପରେ ଲାଗେ ଠିକ୍ ଅଛି। ଯେପର୍ଯ୍ୟନ୍ତ ପେଣ୍ଟିଂ ହେଉଛି ସେ ବି ଇନକମ୍ପ୍ଲିଟ୍ ଲାଗେ।
ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଆପଣ,
ଆକ୍ଚୁଆଲି ଓଡ଼ିଶା ନାହିଁ, ଆକ୍ଚୁଆଲି ସେଣ୍ଟ୍ରାଲ ଲଳିତ କଳା
ସେଣ୍ଟ୍ରାଲ ଲଳିତ କଳା ଏକାଡେମୀ
କେନ୍ଦ୍ର
ଏକାଡେମୀ।
ତରଫରୁ ଆପଣ ଆୱାର୍ଡ ପାଇଲେ। ସୋ ଯେତେବେଳେ ଆପଣଙ୍କ ନାଁ ଘୋଷଣା ହେଇଥିଲା ଏବଂ ସେ ଲିଷ୍ଟରେ ଆପଣ ଦେଖିଥିଲେ ନିଜ ନାଁଟିକୁ,
ହଁ, ସରପ୍ରାଇଜ ତ ହେଇନଥିଲି, କିନ୍ତୁ ହଁ, ଖୁସି ବହୁତ ହେଇଥିଲି, କାହିଁକିନା ତା ପୂର୍ବରୁ ଆକ୍ଚୁଆଲି 4-5 ଥର ମୋର ସର୍ଟ ଲିଷ୍ଟେଡ଼ ହେଇଥିଲା।
ସରପ୍ରାଇଜ ହେଇଥିଲେ?
ବହୁତ ଜଣ ଆପ୍ଲାଏ କରନ୍ତି, 1000, 10,000, 15।
କେବେଠାରୁ ଆପଣ ଆପ୍ଲାଏ ଆରମ୍ଭ କଲେଣି?
ମୁଁ ପ୍ରଥମେ 2015ରେ ଆପ୍ଲାଏ କରିଥିଲି, ସେତେବେଳେ ସର୍ଟ ଲିଷ୍ଟେଡ଼ ହେଇଥିଲି, ଲଗାତାର ସର୍ଟ ଲିଷ୍ଟେଡ଼ ହେଇଥିଲି।
ମାନେ ସେମିତି କିଛି ଦବାକୁ ପଡ଼େ ପେଣ୍ଟିଂସ୍ ପର୍ଟିକୁଲାର, ସେମିତି କ୍ରାଇଟେରିଆ ଥିବ ତ ଆପଣ କୋଉ?
ହଁ, ନାଇଁ, ସେମିତି କିଛି କ୍ରାଇଟେରିଆ ନାହିଁ। ଆପଣ ଯାହା ବି ପ୍ରାକ୍ଟିସ୍ କରୁଛନ୍ତି, ପେଣ୍ଟିଂ ହଉ, ସ୍କଲଚର ହଉ, ଗ୍ରାଫିକ୍ସ, ଅଲଗା ଅଲଗା ମିଡ଼ିୟମ୍ ସବୁ ଅଛି, ଫଟୋଗ୍ରାଫି ବି।
ତ ଆପଣ ମାନେ painting in the sense water colour painting କରନ୍ତି
ମୁଁ ୱାଟର କଲର୍ରେ କରେ, ଏକ୍ରିଲିକ୍, ଅଏଲ୍ ସବୁ, କିନ୍ତୁ ବେସିକ୍ ମୋର ୱାଟର କଲର୍ରେ ବେଶୀ ଆକ୍ଚୁଆଲି।
ତ ସେଇଟା ହିଁ ଦେଇଥିଲେ ଆପଣ ସେ କାମ?
ହଁ, ସେଇଟା ହିଁ ଦେଇଥିଲି।
କୋଉ ପର୍ଟିକୁଲାର କୋଉ? ହଁ, ଆଜ୍ଞା, ଆଚ୍ଛା,
ପେଣ୍ଟିଂର ଟାଇଟଲ୍ ଥିଲା କନଷ୍ଟ୍ରକ୍ଟିଭ୍ ଲ୍ୟାଣ୍ଡ। ସେ କନଷ୍ଟ୍ରକ୍ଟିଭ୍ ଲ୍ୟାଣ୍ଡ, ସେଇଟା ଆକ୍ଚୁଆଲି ପେପର କଟ୍ ହେଇଥିଲା। ମୁଁ ପେଣ୍ଟିଂ କରେ, ବଟ୍ ତାକୁ ପେପର କଟ୍ କରିକି ସେ 3D ଟାଇପ୍ର ରଖେ, ଯେମିତିକି ଗୋଟେ ଡାଇମେନସନ୍, ଥ୍ରୀ ଡାଇମେନସନ୍।
ଛୁଆବେଳେ ଆମେ ଯେମିତି ପ୍ରାୟ କରୁ ଇଏ କରି, ହଁ,
ହଁ, ଆକ୍ଚୁଆଲି ସିଏ ବି ଯେଉଁ ଇନ୍ସପିରେସନ୍, ଆକ୍ଚୁଆଲି ମୁଁ ରହୁଛି ଦିଲ୍ଲୀରେ, କିନ୍ତୁ ମୋ ପେଣ୍ଟିଂର ବହୁତ ଭାଗ ଆପଣ ଓଡ଼ିଶା ସହିତ ବହୁତ କନେକ୍ଟ ଅଛି। ଯାହା ବି ମୁଁ ଇନ୍ସପିରେସନ୍, ଓଡ଼ିଶା ଯାତ୍ରା ହେଇଗଲା କି ଆମ ଯେଉଁ ଛୋଟବେଳେ ଯେଉଁ ମେଢ଼ ବଗେରା ଦେଖୁଥିଲୁ, ସେଠି ଯେଉଁ ସେ ଜିନିଷ। ଆଉ ଦିଲ୍ଲୀରେ ଯେତେବେଳେ ରହିଲି, ଆକ୍ଚୁଆଲି ଯେଉଁ ବାଲକୁନି ବଗେରା, ଯେତେବେଳେ ଗୋଟେ ଷ୍ଟ୍ରିଟ୍ରେ ଖସୁଛନ୍ତି, ବାଲକୁନିଟା ଷ୍ଟ୍ରିଟ୍ ବାହାରକୁ ଥାଏ, ଆକ୍ଚୁଆଲି ଜାଗାର ବାହାରକୁ, ତ ସେଇ ଜାଗାରୁ ଆକ୍ଚୁଆଲି ସେ 3D ଆଇଡ଼ିଆଟା ଆସିଲା। ତ ସେଇଟାକୁ କେମିତି ରିପ୍ରେଜେଣ୍ଟ କରିବି, ସେତେବେଳେ ସେ ଆଇଡ଼ିଆ ତ ନଥିଲା। ତାପରେ ଧୀରେ ଧୀରେ କାମ କଲା ବେଳେ ମାଷ୍ଟର୍ସ ଟାଇମ୍ରେ, ମୁଁ ଯେତେବେଳେ PG କରୁଥିଲି ଦିଲ୍ଲୀରେ, ସେତେବେଳେ ସେ ଜିନିଷଟାକୁ ଡେଭଲପ୍ କଲି। ଏବେ ସେଇ ଜିନିଷଟାକୁ ନେଇକି ବହୁତ ପ୍ରାକ୍ଟିସ୍ କରୁଛି, ପେପର କଟ୍ କରିବା ତ ଥୋଡ଼ା ଡିଫରେଣ୍ଟ we painting ସହିତ। ଆପଣ ପେଣ୍ଟିଂ ବି ଦେଖିବେ 3D ଟାଇପ୍ର ପେପର କଟ୍, ତ ଲୋକ ଆକ୍ଚୁଆଲି ଇମେଜ୍ରେ ଏତେ ଜାଣିପାରନ୍ତିନି।
3D art,
ଯେତେବେଳେ ଲୋକ ଦେଖନ୍ତି ତ ବହୁତ ଖୁସି ହୁଅନ୍ତି। ଯେତେବେଳେ କି ଇଣ୍ଡିଆ ବାହାରକୁ କିଏ ବି କାମ କିଣିକି ନିଅନ୍ତି, ସେମାନେ ଭାବନ୍ତି ଯେ 2D ଥିବ ଏଇଟା। ଯେତେବେଳେ ଦେଖନ୍ତି ବହୁତ ଖୁସି ହେଇଯାନ୍ତି ଯେ
3D।
କ୍ୟା ବାତ!
ଆଚ୍ଛା, ଇଏ ବହୁତ ଇଣ୍ଟରେଷ୍ଟିଂ ଅଛି। ମେସେଜ୍ କରନ୍ତି, ବହୁତ ଇଏ କରନ୍ତି, ବହୁତ ଭଲ ଲାଗେ।
ସେ ନିଶ୍ଚୟ ଏଇ ଭଲ ଲାଗିବା ସହିତ ଆମ ପାଖକୁ ପ୍ରଥମ କଲର ଆସିଯାଇଛନ୍ତି। ପ୍ରଥମ କଲର ଯୋଡ଼ି ହେଇଛନ୍ତି ଅନ୍ନପୂର୍ଣ୍ଣା ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ, ନମସ୍କାର।
Good morning
Good morning Bunu.
ଆଜ୍ଞା, କ'ଣ ପ୍ରଶ୍ନ କରିବେ କରନ୍ତୁ।
Bunu.
ଆଜ୍ଞା, ନମସ୍କାର।
ନମସ୍କାର। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ତୋ ପାଇଁ। ଆମେ ସମସ୍ତେ ବହୁତ ପ୍ରାଉଡ ଫିଲ୍ କରୁଛୁ। ତୁ ଏତେ ନାଁ କମେଇଲୁ ଆଉ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ତୁ ଆଉ ଆଗକୁ ବଢେ। ଆଉ ମୁଁ ତୋ ମାଉସୀ କହୁଛି।
ଓହୋ, ମାଉସୀ ନମସ୍କାର।
ଯାଅ, ଏତେ ଦେରିରେ ଚିହ୍ନିଲେ ମାଉସୀକୁ।
ଆଉ ତୋ ବାହାଘରକୁ ତ ଆସିପାରିବୁନୁ, ସେଥିପାଇଁ କଂଗ୍ରାଚୁଲେସନ। ଲକି ବି ଲାଇନରେ ଅଛି, ତତେ କିଛି କହିବ।
ଗଲା, ମାଉସୀ ଖୁଲାସା କରିଦେଲେ ବାହାଘର ପାଇଁ ଝିଅ ଦେଖି ଆସିଥିଲେ ବୋଲି।
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ଶୁଭ ସକାଳ।
ହଁ, ହ୍ୟାଲୋ,
ବୁନନା ନମସ୍କାର।
ନମସ୍ତେ।
ଆଉ ତୋ ପାଇଁ ଆମେ ସମସ୍ତେ ବହୁତ ଫିଲ୍ କରୁଛୁ।
ଆଚ୍ଛା, କେତେବେଳେ ଆପଣଙ୍କ ଲକି ମ୍ୟାଡାମ,
ଆଉ ହଁ,
କେତେବେଳେ ଆପଣଙ୍କୁ କୌଣସି ପେଣ୍ଟିଂ ଏ ଗିଫ୍ଟ କରିଛନ୍ତି?
ବା ଆପଣ କହିଥିବେ କେତେବେଳେ ଭାଇ ଟିକେ ବନେଇଦେ।
ନାଇଁ, ଗିଫ୍ଟ କରିନି। ଆମ ବଡ ମାଙ୍କ ପେଣ୍ଟିଂ ଅଛି ଘରେ, ଆମେ ଦେଖୁ ଆଉ ଫଲୋ କରୁ ତାର ସବୁ ପେଣ୍ଟିଂ। ଷ୍ଟାଟସ୍ ହେଇଗଲା, ଆମ ଫ୍ୟାମିଲି ମେମ୍ବର ସମସ୍ତେ ରଖନ୍ତି ଆଉ ଆମେ ଦେଖିଛୁ ଆଉ ବହୁତ ଭଲ ଲାଗେ ବି।
ନେକ୍ସଟ ଟାଇମ୍ ନିହାତି ଭାବରେ ଜବରଦସ୍ତି ନେବେ।
ସରି?
ନେକ୍ସଟ ଟାଇମ୍ ଜବରଦସ୍ତି ନେବେ ପେଣ୍ଟିଂ ଏବଂ ଆପଣଙ୍କ ଘରେ ତାକୁ ଲଗେଇବେ।
ହଁ, ନନାକୁ କହିବି ମୋ ବାପା ମାଙ୍କର ପେଣ୍ଟିଂ ବନେଇକି ଦବ।
ଓକେ, କ'ଣ କହିବେ?
ପୁରା ଠିକ।
ବୁନୁ, Bunu,
Thank you. ହଁ, କୁହନ୍ତୁ ମାଉସୀ।
ବୁନୁ, ଆଉ କେବେ ବାଙ୍ଗାଲୋର ଆସିଲେ ଆସିବୁ ହେଲା।
ଆଜ୍ଞା ମାଉସୀ, କୁହନ୍ତୁ। ହଁ, ବାଙ୍ଗାଲୋର ଗଲେ ନିଶ୍ଚିତ ଯିବି।
ଆଉ ଆମେ ସତରେ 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 ବହୁତ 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 ପ୍ରାଉଡ ଫିଲ୍ କରୁଛୁ ତୋ ପାଇଁ।
Thank you ମାଉସୀ, thank you,
ସେଇଥିପାଇଁ ଫାଷ୍ଟ କଲ୍ କଲୁ, ବହୁତ ଏକ୍ସାଇଟମେଣ୍ଟ।
Thank you, ଏମିତି ଆଶୀର୍ବାଦ କରୁଥାନ୍ତୁ ପୁଅକୁ।
thank you.
Thank you phone କରିଥିଲେ। ତେବେ କୋଉଠି ନା କୋଉଠି ଯେମିତି ଲକି କହିଲେ, ପ୍ରାୟ ସମସ୍ତେ ପେଣ୍ଟିଂ ମାନେ ପୋର୍ଟ୍ରେଟ୍ରେ ରହିଯାନ୍ତି ଏବଂ ଆର୍ଟିଷ୍ଟ ମାନଙ୍କୁ ପ୍ରାୟ ଡିମାଣ୍ଡ କରନ୍ତି ପୋର୍ଟ୍ରେଟ୍ ପାଇଁ।
ହଁ, ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁ ଏଜୁକେସନ୍ ଅଛି, ତ ଆମେ ଯେତେବେଳେ ବିକେ କଲେଜ ପ୍ରାକ୍ଟିସ୍ କରୁଥିଲୁ, ୱାଟର କଲର୍ ମିନ୍ସ ସ୍ପଟ୍ରେ ଯାଇ ପେଣ୍ଟିଂ କରିବା, ମୁଁ ବି ସେଇ ଏଜୁକେସନ୍ରେ ଥିଲି, ସେଇଟା ବି ଶିଖୁଥିଲି। ଯେତେବେଳେ ଦିଲ୍ଲୀ ଗଲି, ଆକ୍ଚୁଆଲି ସ୍ପେସ୍ ମୋ ପାଖରେ ଏତେ ନଥିଲା କି ମୁଁ ବସିକି ଅଏଲ୍ ପେଣ୍ଟିଂ କଲି। ମୋତେ ଲାଗେ ୱାଟର କଲର୍ ଅଲଗା, ଅଏଲ୍ ପେଣ୍ଟିଂ ଯେ ଆକ୍ଚୁଆଲି ପେଣ୍ଟିଂ ଇଏ ପ୍ରାକ୍ଟିସ୍ ପାଇଁ ଆକ୍ଚୁଆଲି ସେଇଟା ନୁହେଁ। ଗୋଟେ ମିଡ଼ିୟମକୁ ଆପଣ ନେଇ କେମିତି ବି ଡେଭଲପ୍ କରିପାରିବେ। ବର୍ତ୍ତମାନ ତ ମିକ୍ସ ମିଡ଼ିଆରେ ବହୁତ ଲୋକ ପ୍ରାକ୍ଟିସ୍ କରୁଛନ୍ତି, ଅଲଗା ଅଲଗା ମିଡ଼ିଆ ହେଇଗଲା, ଏବେ ନିଜ ବଡ଼ିକୁ ବି ଆର୍ଟ ହିସାବରେ ଲୋକ ପ୍ରାକ୍ଟିସ୍ କରୁଛନ୍ତି। ତେଣୁକରି ଆର୍ଟ ହେଉଛି ଗୋଟେ କଳା, ଆପଣ କୌଣସି ମିଡ଼ିୟମ୍ ବି ନେଇପାରିବେ।
ଏକ୍ଜାକ୍ଟଲି।
ପୋର୍ଟ୍ରେଟ୍ ବି ଆର୍ଟ ଯାଉଛି, କିନ୍ତୁ ପୋର୍ଟ୍ରେଟ୍କୁ ଆପଣ ଯଦି ଗୋଟେ କଣ୍ଟେମ୍ପୋରାରୀ ୱେରେ ଆପଣଙ୍କ ଯେଉଁ ଥିଙ୍କିଙ୍ଗଟାକୁ କେମିତି ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ।
ବଟ୍ ପୋର୍ଟ୍ରେଟଟା ବି କରିବା ଟିକେ କଷ୍ଟ ଥାଏ because ଆପଣଙ୍କ ହଁ, ପ୍ରାକ୍ଟିସ୍ ଟାଇମ୍ରେ ବଡି, ହଁ,
ସେଇଟା ପ୍ରାକ୍ଟିସ୍ ଟାଇମ୍ରେ ଯେତେବେଳେ ଆମେ ପଢ଼ୁଥିଲୁ, ସେତେବେଳେ ଯାଇ ବରମୁଣ୍ଡା ସ୍କେଚ୍ କରିବା କି।
ତଥାପି ପୋର୍ଟ୍ରେଟ୍ର ମାର୍କେଟ ଯାହା ଅଛି, ଯଦି ଓଡ଼ିଶାରେ ଦେଖିବା, ପୋର୍ଟ୍ରେଟ୍ ମାର୍କେଟଟା ବହୁତ ଭଲ ଅଛି। ପୋର୍ଟ୍ରେଟ୍ ସମସ୍ତେ ଡିମାଣ୍ଡ କରନ୍ତି ଏବଂ ପୋର୍ଟ୍ରେଟ୍ ମାର୍କେଟ ଅଛି।
ଯେହେତୁ ଫଟୋ, ହଁ,
ବଟ୍ କଣ୍ଟେମ୍ପରାରୀ ଆର୍ଟର ମାର୍କେଟ ଏତେ ଭଲ ଡେଭଲପ୍ ହେଇପାରିନି ଓଡ଼ିଶାରେ
ହଁ,
ଆକ୍ଚୁଆଲି ଲୋକ ବୁଝିପାରନ୍ତିନି କି କ'ଣ ରହିଛି ଥିମ୍, କ'ଣ ରହିଛି ତାର ଥଟ୍ସ ଆର୍ଟିଷ୍ଟର।
ଏପର୍ଯ୍ୟନ୍ତ।
ଏବେ ଆସିଥିଲି ଦ ପୋଷ୍ଟ ଆଉ ଦ ହିନ୍ଦୁର ଗୋଟେ ଇଣ୍ଟରଭ୍ୟୁ ଦେଉଥିଲେ, ସେମାନେ ଲେଖୁଥିଲେ ଯେ ଆପଣ ଓଡ଼ିଶାରେ କଣ୍ଟେମ୍ପୋରାରୀ ଆର୍ଟ କେମିତି ଅଛି, ଆପଣ ତ ଆମେ ତ ସେମିତି କିଛି ଦେଖିନୁ ଓଡ଼ିଶାରେ କଣ୍ଟେମ୍ପୋରାରୀ ଆର୍ଟ ଗ୍ୟାଲେରୀ। ମୁଁ କହିଲି ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା କହୁଛନ୍ତି, ଓଡ଼ିଶାରେ ଆକ୍ଚୁଆଲି କଣ୍ଟେମ୍ପୋରାରୀ ଆର୍ଟ ବା ସାମସାମୟିକ କଳା ଯେଉଁଟା ୟେସ୍ ଯେଉଁ ଓଡ଼ିଶାରେ ସେ
କଣ୍ଟେମ୍ପରାରୀ ଛାଡ଼ି ଦିଅନ୍ତୁ, ଏତେ ବି ଆର୍ଟ ଗ୍ୟାଲେରୀ ନାହିଁ ଯେ ନର୍ମାଲ ଲାଗିବ,
ଆମର ତ ମନ୍ଦିରରେ ଆର୍ଟ ଅଛି, ଆଉ କ'ଣ ଆର୍ଟ ଗ୍ୟାଲେରୀ ଦରକାର ଆମର?
ଗ୍ୟାଲେରୀ। କିନ୍ତୁ ମୁଁ କହିଲି ଆମ ଯେଉଁ ବେଷ୍ଟଟା କିନ୍ତୁ ଓଡ଼ିଶା, ଖାଲି ମୋର ନୁହେଁ, ମୋତେ ଲାଗୁଛି ପ୍ରତ୍ୟେକ ଆର୍ଟିଷ୍ଟଙ୍କର, ଆମ ଇଣ୍ଡିଆନ୍ ଆର୍ଟିଷ୍ଟଙ୍କର ବେଷ୍ଟ ଓଡ଼ିଶା ଅଛି, ଯେଉଁଠିକି ଆକ୍ଚୁଆଲି ଯେଉଁ କଳାଟା ଷ୍ଟୋନ୍ କାର୍ଭିଂ ହେଇଗଲା କି ଆମର ପଟ୍ଟଚିତ୍ର ହେଇଗଲା, ସେସବୁରୁ ଆକ୍ଚୁଆଲି ଆମେ ସେଇ ସବୁରୁ ହିଁ ଶିଖିଛୁ, ଇନ୍ସପାୟାର ହେଇଛୁ, ଆଉ ତାକୁ ରିପ୍ରେଜେଣ୍ଟ କରିବା ବହୁତ ପ୍ରାଉଡ଼ ଫିଲ୍ କରେ କି ହଁ ମୁଁ ଓଡ଼ିଶାର, ମୁଁ ଏସବୁକୁ ନେଇକି ଇନ୍ସପାୟାର ହେଇକିରି ହିଁ କାମ କରିପାରୁଛି।
ସେଇଠି ତ ଲଗେଇଦେବା ବାକି ଫଟୋ। ଇନ୍ସପାୟାର।
ଏଥିରେ ଲୋକ ଦେଖନ୍ତି ବହୁତ ଡିଟେଲିଂ କରୁଛୁ, ଏତେ ଛୋଟ ଛୋଟ କାମ କେମିତି କରୁଛୁ। ମୋତେ ଲାଗେ ଯେ ଆମ ବ୍ଲଡ଼ରେ ଅଛି ବୋଧେ ଓଡ଼ିଶାର କି ଏତେ ଡିଟେଲିଂ କରିବା, ଛୋଟ କରିବା।
ଡେଫିନେଟଲି। ଆଚ୍ଛା, ଫାଷ୍ଟ ଲକି ତ ଯେତେବେଳେ କହିଲେଣି, ମାଉସୀ ଯେତେବେଳେ କହିଲେଣି, ବାହାଘର କେବେ?
ବାହାଘର ଖୁବ୍ ଶୀଘ୍ର ହେଇଯିବ।
ଖୁବ୍ ଶୀଘ୍ର।
ଆଚ୍ଛା, ଲଭ୍ ମ୍ୟାରେଜ କରୁଛନ୍ତି?
ନାଇଁ, arrange marriage,
pure arrange marriage.
ସିଏ ବି Artist?
pure arrange marriage. ନାଇଁ, ନନ୍ ଆର୍ଟିଷ୍ଟ।
ତାଙ୍କର ପୋର୍ଟ୍ରେଟ୍ ବନେଇକି ଦେଲେଣି?
ନାଇଁ,
କ'ଣ ଏବେଠୁ ଦେବେ ବାହା ନ ହଉଣୁ?
ଏବେଠୁ ବନାନ୍ତୁ, ସେତେବେଳେ ଦେଇଦେବେ, ଆଉ କ'ଣ ଅଛି। ଅନେକ ସାରା ପ୍ରଶ୍ନ ବି ଆସିଛି ଆପଣଙ୍କ ପାଇଁ ଦିଗ୍ବିଜୟ, ଯେମିତିକି କେଶୁ ଭାଇ ଲେଖିଛନ୍ତି, ଚିତ୍ରଶିଳ୍ପୀ କେଶୁ ଦାସ ଲେଖୁଛନ୍ତି, ଆପଣ ଚିତ୍ର ନ ଆଙ୍କିଲେ ଓଡ଼ିଶାର କ'ଣ କ୍ଷତି ହେଇଥାନ୍ତା?
ଦୁନିଆରେ କେହି ବି କିଛି ନ କଲେ କିଛି କ୍ଷତି ହେବନି, କିନ୍ତୁ ହଁ ଓଡ଼ିଶାରେ
ନାଇଁ, ଆମ ଓଡ଼ିଆ ଆର୍ଟିଷ୍ଟ କେନ୍ଦ୍ର ଲଳିତ ଏକାଡେମୀ ପୁରସ୍କାର ପାଇନଥାନ୍ତେ।
ସେଟା କ୍ଷତି ବି ହେଇନଥାନ୍ତା, ଲାଭ ବି ହେଇନଥାନ୍ତା। ଠିକ୍ ଅଛି, ମୁଁ ମୋ କର୍ମ କରୁଛି।
ବଟ୍ ଆପଣଙ୍କୁ ଲାଗୁଛି କ'ଣଟା ଚେଞ୍ଜେସ୍ ହେଲା? ଆପଣ ପୁରସ୍କାର ପାଇଲେ, it's okay, but ଆପଣ ଯେତେବେଳେ ଯେଉଁ ଫର୍ମରେ ପାଠ ପଢ଼ି ଆସିଲେ 4 ବର୍ଷ, ଆପଣଙ୍କୁ ଲାଗିଲା କି କିଛି ପଢ଼ିନାହାନ୍ତି। ଏବେ ଯେତେବେଳେ ନିଜେ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କ'ଣଟା ଚେଞ୍ଜେସ୍ ହେଲା ବା ମୁଁ କ'ଣ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିଲି?
ନୂଆ ନୂଆ କିଛି ଚେଞ୍ଜେସ୍ ଆସିଛି?
ନିଶ୍ଚିନ୍ତ। ମୁଁ ପରେ ଖାଲି ଓଡ଼ିଶା ନୁହେଁ, ମୁଁ ଦିଲ୍ଲୀରେ ପଢ଼ୁଥିଲି। ଅବଭିୟସଲି ଇଣ୍ଡିଆର ବହୁତ ଜାଗାରୁ ପିଲାମାନେ ଜାଣିଛନ୍ତି, ପିଲାମାନେ ଇନ୍ସପିରେସନ୍ ନିଅନ୍ତି କି ପିଲାମାନଙ୍କ ସହିତ କଥା ହୁଏ, ମୋ ଜୁନିୟର ପିଲା ହୁଅନ୍ତୁ, ଏମିତିକି ବହୁତ ସିନିୟର, ଏମିତି 15 ବର୍ଷ 20 ବର୍ଷ ସିନିୟର ବି ବହୁତ ଭାଇ ଅଛନ୍ତି, ସେମାନଙ୍କ ସହିତ ବି ସେମାନେ ପେଣ୍ଟିଂ ଦେଖାନ୍ତି। କିନ୍ତୁ ପେଣ୍ଟିଂରେ ସେମିତି କିଛି ଆକ୍ଚୁଆଲି ନାହିଁ ଜୁନିୟର ସିନିୟର। ଆପଣ ଗୋଟେ ପ୍ରାକ୍ଟିସ୍ କରୁଛନ୍ତି, ମୁଁ ଗୋଟେ ପ୍ରାକ୍ଟିସ୍ରେ ଅଛି, ଗ୍ୟାଲେରୀ ଦେଖୁଛି, ଆର୍ଟିଷ୍ଟମାନଙ୍କ ସହିତ ମିଶୁଛି କି କଣ୍ଟେମ୍ପୋରାରୀ ୱେରେ କ୍ୟୁରେଟରମାନଙ୍କ ସହିତ ମିଶୁଛି, ତ ସେ ପ୍ରାକ୍ଟିସଟା ସେୟାର କରେ, ତ ସେମାନଙ୍କୁ ହେଲ୍ପ ହୁଏ କାମ କରିବା ପାଇଁ।
ଓକେ,
ତ ଗୋଟେ ପିଢ଼ିକି ଆଗକୁ ନେବା ପାଇଁ ହଉ କି ମୁଁ
ପ୍ରଚେଷ୍ଟା ଜାରି ରଖିଛନ୍ତି।
କଲର ନାଇଁ, କଲର୍ସରେ କିଛି ଆପଣଙ୍କୁ ଲାଗୁଛି ଭେରିଏସନ୍ ଆସିଛି, ଯୋଉ କଲରରେ ଆପଣ ପାଠ ପଢୁଥିଲେ ବା ଗୋଟେ ଯେମିତି ଫ୍ୟାସନ୍ ବଦଳେ, ପେଣ୍ଟିଂ ବି ବଦଳେ, ତା କଲର ଥିମ୍ ବି ବଦଳେ।
ଓବିୟସଲି ଗୋଟେ ପ୍ରାକ୍ଟିସ୍, ଓବିୟସଲି ପ୍ରାକ୍ଟିସ୍ ଆପଣ କଲେ ଆପଣଙ୍କର ସ୍କିଲ୍ ତ ଡେଭଲପ୍ ହେବ, ତା ସହିତ ଆପଣଙ୍କର କମ୍ପୋଜିସନ୍ ସେନ୍ସ ବା କରିବାର ଯେଉଁ କଳା, ଛୋଟ ଛୋଟ କରି କାଟିବା ବା ଛୋଟ ମିନିଏଚର୍ କରିବା, ଏଇଟା ପ୍ରାକ୍ଟିସ୍ ଉପରେ ବହୁତ ଡିପେଣ୍ଡ କରେ। ମୁଁ ଆକ୍ଚୁଆଲି ମୋ ଷ୍ଟୁଡ଼ିଓଟା ଗ୍ରେଟର ନୋଇଡ଼ା କଳାଧାମରେ ଅଛି। ମୁଁ ସକାଳ 10ଟା 9ଟା ବେଳକୁ ମୋ କାମ ଷ୍ଟାର୍ଟ ହେଇଯାଏ, ସେମିତି ଆଉ ସରିବାର କିଛି ଟାଇମିଂ ନଥାଏ। ସୋପୋ ଥିଲେ ତ 3ଟା 4ଟା ରାତି ବାଜେ।
କ୍ରିଏଟିଭ କାମ ତ ସେଇଆ।
କ୍ରିଏଟିଭ ଲୋକ ଆସିଲେ ଆସିଲେ ଆଉ ଥରେ କମ୍ପୋଜିସନ ଖରାପ ହେଲେ ଆପଣଙ୍କ ପୁଣି ଥରେ ମାନେ ୱାଟର କୋଉଠି ଅଧିକା ହେଇଯାଉଥିବ।
ସେ ହଁ, ସେମିତି ବହୁତ କମ୍ ହୁଏ, ମାନେ କେତେବେଳେ କେତେବେଳେ ଗୋଟେ ମିଷ୍ଟେକ୍ ହେଇଯାଏ କି ମୋତେ ଲାଗେ ଯେ କରିସାରିଲା ପରେ ଏଇ ଜିନିଷଟା ମୋତେ ହେଇଗଲା।
ମତେ ତ ଲାଗେନି ଆର୍ଟିଷ୍ଟ କୌଣସି ମିଷ୍ଟେକ୍ କରନ୍ତି ବୋଲି, ସେ ମିଷ୍ଟେକ୍ରୁ ବି ନୂଆ ପେଣ୍ଟିଂ ହେଇଯାଏ।
ହଁ, ସେ ମିଷ୍ଟେକ୍, ହଁ, ଏକ୍ଜାକ୍ଟଲି।
ମିଷ୍ଟେକ୍ ଆକ୍ଚୁଆଲି ଆପଣ ଦେଖିଲେ ହୁଏତ ଜାଣିପାରିବେନି, ଜାଣିପାରିବା ଲାଗେ ଯେତେବେଳେ ଟିକେ ଟିକେ ଚେଞ୍ଜ କରେ।
ଆପଣ ଜାଣିବେ ସେଟା ହଁ।
ଚିତ୍ରଶିଳ୍ପୀ ସଦାନନ୍ଦ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ରଖିଛନ୍ତି, ଆପଣ କଣ୍ଟେମ୍ପରାରୀ ନା ମଡର୍ଣ୍ଣ ନା ରିଆଲିଷ୍ଟିକରେ ବେଶୀ ଏନ୍ଜୟ କରନ୍ତି?
ମୁଁ ଆକ୍ଚୁଆଲି ସେମିତି କିଛି କଣ୍ଟେମ୍ପୋରାରୀ ମିନ୍ସ ସାମସାମୟିକ କଳା ଯାହା ଆମର ବର୍ତ୍ତମାନ ପ୍ରେଜେଣ୍ଟ ହେଉଛି, ଆର୍ଟ ଗୋଟେ ଆଉ କିଛି ଦିନ ପରେ ସେ ହିଷ୍ଟ୍ରି ହେଇଯିବ ବା ଫ୍ୟୁଚର୍ ହେଇଯିବ, ତ ସବୁ ଜିନିଷ ସେଥିରେ ମିକ୍ସ ରହୁଛି। ଆକ୍ଚୁଆଲି ମଡ଼ର୍ଣ୍ଣ କାହାକୁ କହିବା, ଯେଉଁଟା ବର୍ତ୍ତମାନ ଚାଲୁଛି ଏଇଟା ବି ମଡ଼ର୍ଣ୍ଣ, କଣ୍ଟେମ୍ପୋରାରୀ ବି ଅଛି, ରିଏଲିଷ୍ଟିକ୍ ବି ଅଛି।
ବଟ୍ ଡିଫରେଣ୍ଟ କେବେ ଭାବିଛନ୍ତି ଗୋଟେ, ମାନେ କେତେବେଳେ ଡିଫରେନ୍ସ ଭାବିଛନ୍ତି?
ମାନେ କଣ୍ଟେମ୍ପରାରୀ ଆଉ ମଡର୍ଣ୍ଣ ଆର୍ଟ ଭିତରେ?
ନାଇଁ, ଡିଫରେଣ୍ଟ। କଣ୍ଟେମ୍ପରାରୀ ମିନ୍ସ ଥୋଡ଼ା ଟିକେ ରିସେଣ୍ଟ ଯେଉଁ କାମ ଗୁଡ଼ା ଚାଲୁଛି କି ଆମର ବର୍ତ୍ତମାନ ଯେଉଁ ଆର୍ଟିଷ୍ଟ, ମଡ଼ର୍ଣ୍ଣ ଟିକେ 10-12 ବର୍ଷ 15 ବର୍ଷ ତଳକୁ ଯିବା, ଯେଉଁମାନେ ଆମର ସୁଜା ରାଜା ହୁସେନ ହେଇଗଲା, ସେଇଟା ଟିକେ ମଡ଼ର୍ଣ୍ଣ। ସେମାନେ ଆକ୍ଚୁଆଲି ଆର୍ଟଟାକୁ ଚେଞ୍ଜ କଲେ। ତାପରେ ଆମ ପିଢ଼ିଟା ଯେଉଁଟା ଆସିଲା, ତାକୁ ଆଉ ଟିକେ ଯେଉଁ ମିଡ଼ିୟମ୍ ପିଢ଼ି ହେଲା, ଯେ ଆମ ଓଡ଼ିଶାରେ କହିବା ଜଗନ୍ନାଥ ପଣ୍ଡା ହୁଅନ୍ତୁ, ପ୍ରତୁଲ ଦାସ ହୁଅନ୍ତୁ, ସେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଟିକେ ଆଗକୁ ନେଲେ। ତ ଏବେ ବହୁତ ସାରା ୟଙ୍ଗ ଆର୍ଟିଷ୍ଟ କାମ କରୁଛନ୍ତି ଦିଲ୍ଲୀରେ ରହିକରି, ସେମାନେ ଆଉ ଟିକେ ପ୍ରାକ୍ଟିସଟାକୁ ଆଉ ଟିକେ ଚେଞ୍ଜ କରୁଛନ୍ତି। ସେଇଟା ଆକ୍ଚୁଆଲି ସମୟ ସମୟ ଅନୁସାରେ ଚେଞ୍ଜ ହୁଏ କଳାଟା।
ଚିତ୍ରଶିଳ୍ପୀ ଶଶଧର ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ, "In contemporary markets, what is the future of art and artists? Except few achievers, just explain please."
Actually
ଜଣେ କି ଅଳ୍ପ କିଛି ଜଣ ଆଚିଭ୍ କରୁଛନ୍ତି, ନହେଲେ ଆର୍ଟ ମାର୍କେଟଟା କ'ଣ ଦେଖୁଛନ୍ତି?
ହଁ, ଏଇଟା ଆର୍ଟ ମାର୍କେଟଟା ଆକ୍ଚୁଆଲି ଯେଉଁଟା କହିଲେ ସେଇଟା ଠିକ୍ କଥା। ଆର୍ଟରେ କାମ କରିକିରି ସର୍ଭାଇଭ୍ କରିବା ବହୁତ ଟିକେ ମୁସ୍କିଲ, କିନ୍ତୁ ଲକିଲି ମୁଁ ଏତେ ପ୍ରାକ୍ଟିସ୍ କରେ, ମୋ କନଫିଡେନ୍ସ ଆସିଯାଏ କି ଠିକ୍ ଅଛି। ବହୁତ ଜାଗାରେ ଯେତେବେଳେ ଆମେ ଓଡ଼ିଶାରୁ ଯାଇଥିଲେ।
It's a costly affair also.
Obviously, କାରଣ ଆର୍ଟଟା କେବଳ ଗୋଟେ କ୍ଲାସ୍ ପାଇଁ ହେଇଯାଇଛି ଯେ ଆର୍ଟଟାକୁ ସମସ୍ତେ ପ୍ରିଫର୍ କରିବେ। ବଡ଼ ବଡ଼ ଗ୍ୟାଲେରୀ, ହଁ, ଏତେ ବଡ଼ ବଡ଼ ଗ୍ୟାଲେରୀ ଯେତେବେଳେ ଶୋ ହେଉଛି କି ସେଠିକି ଜେନେରାଲ ଲୋକ ଆର୍ଟକୁ ପ୍ରିଫର୍ କରିପାରିବେନି ଆକ୍ଚୁଆଲି, କାହିଁକି ଆମେ ବି ସେତେ କମ୍ ପଇସାରେ ବି ଦେଇ ବି ପାରିବୁନି, କାହିଁକିନା ତା'ର ବନେଇବା ଗୋଟେ ଗୋଟେ ଫ୍ରେମ୍ରେ ଏତେ ଏତେ ଟଙ୍କା ଖର୍ଚ୍ଚ ହେଇଯାଏ, ହଜାର ହଜାର ଟଙ୍କା।
କାହିଁକିନା କଲର୍ସ ହିଁ ଏତେ।
ତ ତାକୁ କମ୍ ପଇସାରେ ଦେବା ବି ମୁସ୍କିଲ। ଗୋଟେ ଗୋଟେ କାମ, ବଡ଼ ବଡ଼ କାମ କଲେ ମୋତେ ମାସ ମାସ ଆଉ କି ଯେଉଁଟାକି ଫୁଲ୍ ଟାଇମ୍ ଠୁ ଅଧିକା 15 ଘଣ୍ଟା 17 ଘଣ୍ଟା ବସି କାମ କରେ। ତେଣୁକରି ସେ ପ୍ରିଫର୍ ଜେନେରାଲ ଲୋକ କରିହେବେନି, କିନ୍ତୁ ଯିଏ କରିପାରୁଛନ୍ତି ଆର୍ଟଟା ମୁଁ ଚାହେଁ ଆକ୍ଚୁଆଲି ସମସ୍ତେ ଦେଖନ୍ତୁ, କିନ୍ତୁ ଏଇଟା ବି ପସିବୁଲ୍ ହେଇପାରିବନି, କାହିଁକିନା ଆର୍ଟଟା, କଣ୍ଟେମ୍ପରାରୀ ଆର୍ଟଟା ଗୋଟେ ୱେରେ ରହିଯାଇଛି।
ସୋ
ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ କି ଯାହା ମୁଁ ଓଡ଼ିଶାର ଜିନିଷଟାକୁ, ଏତେ ଜିନିଷଟା ଓଡ଼ିଶାରେ ମୁଁ ଲର୍ନ କରିଥିଲି, ଯେଉଁଟାକି ମୋ କାମରେ ଯେତେବେଳେ ପ୍ରାକ୍ଟିସ୍ କରୁଛି, ପଟ ପେଣ୍ଟିଂର ଟେକ୍ନିକାଲି ଯେଉଁ ଡିଟେଲିଂ ହେଉ ବା ଆମ ଷ୍ଟୋନ୍ କାର୍ଭିଂର ଯେଉଁ ଡିଟେଲିଂ, କେଉଁଠି ନା କେଉଁଠି ସେଠୁ ବହୁତ ଇନ୍ସପିରେସନ୍ ଅଛି। ତ ସେଇଟାକୁ ଡେଭଲପ୍ ଯେତେବେଳେ କଲି ନେଇକରି, ତ ମୋତେ ବହୁତ ଏକ୍ସପ୍ଲେନ୍ କରିବାକୁ ଲୋକଙ୍କ ପାଖରେ କି ହଁ, ଏଇ ଗୋଟେ ଟ୍ରାଡ଼ିସନାଲି ଗୋଟେ ଜାଗାରୁ ଆସିଛି ଓଡ଼ିଶା, ତ ସେ ଜିନିଷଟାକୁ ଡେଭଲପ୍ କରିଛି। ତ କଣ୍ଟେମ୍ପରାରୀ ୱେରେ ଲୋକ କୁହନ୍ତି କି ଆପଣଙ୍କର ପେଣ୍ଟିଂ ଦେଖିଲେ ବି ଲାଗୁଛି ଯେ ଏତେ ଡିଟେଲିଂ ବଗେରା, ତ ଆପଣଙ୍କର ପ୍ରାକ୍ଟିସଟା। ମୁଁ କହିଲି ହଁ, ଆପଣ
Definitely ଆମେ ପେଣ୍ଟିଂ ଗୁଡ଼ିକ ଦର୍ଶକମାନଙ୍କୁ ଦେଖାଉଛୁ, ସେ ବିଷୟରେ ଜଣେଇ ପାରୁଛୁ।
ମଡ଼ର୍ଣ୍ଣ କଣ୍ଟେମ୍ପରାରୀର ପ୍ରାକ୍ଟିସଟା ବି ଆଡ଼୍ କରି କରାହେଉଛି।
क्या बात है! ସୋ ଦିଗ୍ବିଜୟଙ୍କ ସହିତ କଥା ହେବା ପାଇଁ ଚିନ୍ମୟୀ ଅଛନ୍ତି।
ଚିନ୍ମୟୀ ଅଛନ୍ତି କଟକରୁ।
ନମସ୍କାର।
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 ଆଜ୍ଞା ମ୍ୟାଡାମ।
ହ୍ୟାଲୋ।
ଆଜ୍ଞା,
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ସାର୍, ମୁଁ ଟିକେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ, ପୁରା
ଟିକେ କାଇଁ, ପୁରା କଥା ହୁଅନ୍ତୁ।
ନିଶ୍ଚିତ।
କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କୁହନ୍ତୁ, ଆମେ ଶୁଣୁଛୁ, କୁହନ୍ତୁ।
ଆକ୍ଚୁଆଲି ସାର୍, ମୁଁ ଆକ୍ଚୁଆଲି କଟକରୁ କହୁଥିଲି।
ଆଜ୍ଞା।
ତ ମୋର ଏବେ 4 ବର୍ଷର ଝିଅ, ଆଉ ମୁଁ ଚାହୁଁଛି ତାକୁ ଟିକେ ପେଣ୍ଟିଂ ଶିଖେଇବାକୁ, କାହିଁକି ନା ସେ ମାନେ ମୋର ଟିକେ ଆର୍ଟ ପ୍ରତି ଟିକେ ଦୁର୍ବଳତା ଥିଲା।
ହଁ।
ମୁଁ ବି ତାକୁ ମାର୍କ କଲିଣି ଯେବେଠାରୁ ସେ ପାଠ ପଢ଼ା ଷ୍ଟାର୍ଟିଂ କଲାଣି 2.5 ବର୍ଷରୁ, ତ ତାର ଆର୍ଟ ପ୍ରତି ସେମିତି ଗୋଟେ ଦୁର୍ବଳତା ଅଛି। କଲର୍ ଦେଖିଲେ ଯେମିତି ସେ ଖୁସି ହେଇଯାଉଛି, ମାନେ ସେ କାହାକୁ ଖେଳୁ ନ ଖେଳୁ କଲର୍ ଦେଖିଲେ କୋଉଠି ଗାରଉଛି, ମନକୁ ମନ ପେଣ୍ଟିଂ କରୁଛି। ମୁଁ ତାର ଏମିତି କେତେଟା ବି ଦେଖିଲି, ଯୋଉଟାକି ଏତେ ନ ଶିଖିକି ସେ ଗୋଟେ ସେପ୍ରେ ଏତେ ସୁନ୍ଦର କି କଲର୍ ଭରି ପାରୁଛି। ମତେ ଲାଗୁଛି କି ସେ ଶିଖିଲେ ଆଗକୁ କିଛି ଡେଭଲପ୍ କରିପାରିବ।
ଓକେ।
ତ ମୁଁ ଚାହୁଁଛି ତାକୁ କିଛି ଶିଖେଇବାକୁ, ହେଲେ କୋଉଠି ଶିଖେଇବି, କେମିତି ଶିଖେଇବି, ସେଇଟା ମୁଁ ଜାଣିପାରୁନି। ଆପଣ ଯଦି ଟିକେ
ଓକେ, ସେ 4 ବର୍ଷର
ଏବେ
ସଜେସନ୍।
ପିଲା, ସେ କ'ଣ ଶିଖିବେ?
ଚାରି ଏବେ ସଣ୍ଡେ ଆର୍ଟ ସ୍କୁଲ ବଗେରା କଟକ, ଭୁବନେଶ୍ୱରରେ ବହୁତ ଜାଗାରେ ରହୁଛି।
4 ଇୟର୍ସ
ପ୍ରାଇଭେଟ୍ ଯେଉଁମାନେ ଆର୍ଟ କଲେଜରେ ବି ରିସେଣ୍ଟଲି ପଢ଼ୁଛନ୍ତି, କାରଣ ସେମାନେ ବି ଜର୍ଣ୍ଣିରେ ଅଛନ୍ତି, ଜଣା ଅଛି, ସେମାନଙ୍କ ପାଖରୁ ବି ପ୍ରାଇଭେଟ୍ ଟ୍ୟୁସନ୍ ନେଇପାରିବେ। +2 ପରେ କୌଣସି କଲେଜରେ ଆଡ଼ମିସନ୍ ନେଇପାରିବ। ଓଡ଼ିଶାରେ ବି କ୍ୟାଟ୍ କଲେଜ ତ ଭୁବନେଶ୍ୱରରେ ଅଛି।
ବିଧିବଦ୍ଧ ଭାବରେ +2 ପରେ କୌଣସି ଗୋଟେ କୋର୍ସ ନେଇପାରିବେ।
ପଢିପାରିବେ, ମାନେ ଏଡୁକେସନ। ବଟ୍ ଏମିତି ଯଦି ଲର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତରେ ଗୋଟେ ଗ୍ରୁପ ଜାଗାକୁ ପଠେଇଲେ ପିଲାମାନଙ୍କର ଇଏ ରହେ, because ଆପଣ ଯେତେବେଳେ
ହଁ, ଗୋଟେ ମାଇଣ୍ଡରେ ଗୋଟେ
ବହୁତ ସାରା ସଣ୍ଡେ ଆର୍ଟ କ୍ଲାସେସ୍ ହୁଏ ଏବଂ କଟକରେ ମଧ୍ୟ ବହୁତ ସାରା ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତି ରବି ଭାଇ ଅଛନ୍ତି ବା ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ଟ୍ରେନିଂ ମଧ୍ୟ ଦେଉଛନ୍ତି, ୟଙ୍ଗ ଆର୍ଟିଷ୍ଟ ମାନେ ଟ୍ରେନିଂ ଦେଉଛନ୍ତି।
ହଁ।
ସୋ ସେମାନଙ୍କୁ ଆପଣ ପ୍ରାଇଭେଟଲି ଟ୍ୟୁସନ୍ ହାୟାର କରିପାରିବେ, ସେମାନେ ଆପଣଙ୍କୁ ଟ୍ରେନିଂ ଦେଇପାରିବେ। କି ଆମେ ବହୁତ ସାରା ଆର୍ଟ ଦେଖିଲୁ ଆପଣଙ୍କର, ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ। ଇଟ୍ସ ଅ ବଡ଼ ବଡ଼ କାନଭାସ୍।
ଏଠି ଆକ୍ଚୁଆଲି କାନଭାସ୍ କାମ ନାହିଁ। ମୁଁ ଯେଉଁଟା ଦେଖାଉଛି ପ୍ରାୟତଃ ପେପର ୱାର୍କ, ଯେଉଁଟା କହୁଥିଲି ୱାଟର କଲର୍ରେ, ସେଇଟା ଆକ୍ଚୁଆଲି କଟିଂ ହେଇକରି ଆପଣ ଇମେଜ୍ ଦେଖିଲେ ମୁଁ ସାୟଦ
ଆଚ୍ଛା, ଆମେ ଟିକେ ଦେଖିବା ପାଇଁ ଚାହିଁବୁ ସେଇ କାମ ଗୁଡ଼ିକ, ନିହାତି ଭାବରେ ସେଗୁଡ଼ିକ ଉପରେ ଟିକେ ଚର୍ଚ୍ଚା କରିବା। ସୋ ସେଇ କାମ ଗୁଡ଼ିକ ଦେଖିଲେ ଆମେ ସେଇ ବିଷୟରେ ଟିକେ ଚର୍ଚ୍ଚା କରିବା। ସୋ ଏଇ କାମ ଏଇଟା।
ଏଇଟା ଗୋଟେ ରେସିଡେନ୍ସି ଖୋଜ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଆସୋସିଏସନ୍, ଦିଲ୍ଲୀରେ ଅଛି ଗୋଟେ ରେସିଡେନ୍ସି, ସେଥିରେ ରେସିଡେନ୍ସି ଟାଇମ୍ରେ ଏଇ କାମ କରିଥିଲି। ଏଇଟା ଗୋଟେ ପିରାମଲ। ଏଇଟା ଯେମିତି ଆପଣ ଦେଖିବେ ନା, ପେପର କଟ୍ ହେଇକରି actually layer wise
ଆଚ୍ଛା,
cut ଉପରେ କଟ୍, layer ଉପରେ ଆପଣ ଯୋଡ଼ୁଛନ୍ତି।
layer, layer wise layer paste ହେଇଛି। ତ ଆପଣ ଯେତେବେଳେ ଡାଇରେକ୍ଟ ଦେଖିବେ, ତାର ସ୍ୟାଡୋଟା ପେଣ୍ଟିଂ ଉପରେ ପଡ଼େ, ଆପଣ ଗୋଟେ ଥ୍ରୀ ଡାଇମେନସନ୍ କ୍ରିଏଟ୍ ହୁଏ।
ଓକେ।
ତ ଆକ୍ଚୁଆଲି ଡିଫରେଣ୍ଟ ଓବିୟସଲି।
ସୋ ଲାଇଟିଂର ବି ଇମ୍ପୋର୍ଟାନ୍ସ ଅଛି ଏଠି।
ଯେତେବେଳେ ଗ୍ୟାଲେରୀରେ ଲାଗେ, ଗ୍ୟାଲେରୀ ଆଉ ଗୋଟେ ନର୍ମାଲି ଷ୍ଟୁଡ଼ିଓ ହେଉ ବା ପାଖରେ ରଖିବା ବହୁତ ଡିଫରେଣ୍ଟ ହୁଏ, କାରଣ ଗ୍ୟାଲେରୀ ଲାଇଟ୍ ବି ଅଲଗା ତାର।
ଆଚ୍ଛା, ଏଗୁଡ଼ାକ ଏଇ ଯୋଉ ଆମେ ଏଇଟା ବି ଦେଖିଲେ, ସେଟା
ହଁ, ଏଇଟା ଆକ୍ଚୁଆଲି 2Dରେ ଅଛି। ଏଇଟା ପେନସିଲ୍ ଆଉ ୱାଟର କଲର୍ ୟୁଜ୍ ହେଇଛି। ଏଇଟା ତା ଟାଇଟଲ୍ ଥିଲା oxygen house.
ଓକେ, Oxygen.
Oxygen house,
Oxygen house.
Okay,
ମାନେ
ଆକ୍ଚୁଆଲି ଏଇଟା ମୁଁ ଯେତେବେଳେ କରିଥିଲି 2013-14, ତାପରେ କୋରୋନା ସହିତ ବହୁତ ରିଲେଟ୍ ହେଇଗଲା। ଯେତେବେଳେ ତା ସ୍ପ୍ରେ ଫ୍ରେ ଦେଖିବେ, ସେ ଜିନିଷ ଗୁଡ଼ା ବହୁତ। ଏଇଟା ଅର୍ଗାନିକ୍ ପେପର।
ଏଇଟା ମୋତେ ଲାଗିଲା ଯେମିତି ଆମେ କାର୍ଟୁନ ଦୁନିଆରେ ପିନୋକିଓ ହାଉସ୍।
ଏଗୁଡ଼ା ସବୁ ଯେମିତି ହେଇଛି, କଟିଂ ପେପର ହେଇଛି, ତା ଉପରେ ପେଷ୍ଟ ହେଇଛି। ଏଗୁଡ଼ା ସବୁ ଅର୍ଗାନିକ୍ ପେପର। ମୁଁ ଆକ୍ଚୁଆଲି ପେପର ଫ୍ୟାକ୍ଟ୍ରିରୁ କଲେକ୍ଟ କରେ, ପଣ୍ଡିଚେରୀରୁ କିଛି ପେପର।
ତ ଏଇଟା ବି ଯୋଉ ଘର କରିଛନ୍ତି, ସେସବୁ ବି ପେପର କଟିଂ।
ଏଇଟା ଆକ୍ଚୁଆଲି ଏକ୍ରେଲିକ୍ ପେଣ୍ଟିଂଟା, ଏଇଟା ପେଣ୍ଟିଂଟା ଡାଇରେକ୍ଟ ଏକ୍ରେଲିକ୍ର।
ଏ ସାଇଜ୍ କ'ଣ ସବୁ ରହୁଛି ଏଇ ପେଣ୍ଟିଂ ଗୁଡ଼ାକ?
ଆଜ୍ଞା, ଏଇଟା ଛୋଟ ସାଇଜ୍ ଥିଲା, ଗୋଟେ ଫିଟ୍ରେ ଗୋଟେ ଫିଟ୍, ସେଟଅପ୍ 10।
ବଟ୍ ଏସବୁର ଥିମ୍ ଆପଣ କିଛି ରଖିଛନ୍ତି? ବହୁତ ଗ୍ରୀନ୍ କଲରକୁ ଆପଣ ୟୁଜ୍ କରିଛନ୍ତି ମୋଷ୍ଟଲି।
ଏଇଟା ଆକ୍ଚୁଆଲି ଗୋଟେ ଶୋ ଥିଲା ମଲ୍ହାର କରିକେ, ଦିଲ୍ଲୀର ଅନନ୍ତ ଗାଡଗିଲ ସହିତ। ଏଟା ମଲ୍ହାର ମାନେ ଗୋଟେ ସଙ୍ଗୀତ ଆଉ କଳାକୁ କେମିତି ଇଏ କରୁଛନ୍ତି। ତ ମୁଁ କଳା ମେଘ ସହିତ ଆକ୍ଚୁଆଲି କନେକ୍ଟ କରିଥିଲି। ତ ଯେମିତି କଳା ମେଘକୁ ଲୋକ ପୂଜା ମାନେ ଆସିଲେ ଆମର ଫାଷ୍ଟ ବର୍ଷା ହେଲେ ଲୋକ ପୂଜା କରିକି ଚାଷ କରନ୍ତି। ତ ଯେହେତୁ ମୁଁ ଭିଲେଜରେ ଥିଲି, ତ ସେଇଟା କନେକ୍ଟ କରିକି
ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି।
ଏଇଟା ଥିଲା। ଏଇଟା ପେଣ୍ଟିଂର ଡିଟେଲଟା। ଆକ୍ଚୁଆଲି ଏ ପେଣ୍ଟିଂ ଥିଲା ହେଡ୍ ଆଣ୍ଡ ଫ୍ଲାୱାର। ଆକ୍ଚୁଆଲି ଆମ ଦିମାଗରେ ଯେଉଁ ଜିନିଷଟା ଆମେ ହୁଏତ ଯେମିତି ମାଟିରେ ଫୁଲ ଗଛ ପୋତିଲେ ଫୁଲ ହେଉଛି ବା ଫ୍ୟାକ୍ଟ୍ରି ବସେଇଲେ ସେ ଜାଗାରେ ଫ୍ୟାକ୍ଟ୍ରି ବନୁଛି, ତ ଆକ୍ଚୁଆଲି ଆମ ମାଇଣ୍ଡଟା ସେଇ ସହିତ କନେକ୍ଟ କରିଥିଲୁ। ଯେମିତିକି ଗୋଟେ ଆମ ମାଇଣ୍ଡଟାକୁ ଯେତେ ସାର୍ପ ରଖିବା ବା ଗୋଟେ ରଖିବା ଯେ ଫୁଲ ଭଳିଆ ବି ସେଇଟା ବି ପୁଷ୍ପଟିତ ହେବ ୟା ଯେମିତି ଇଏ କରିବା, ତ ଗୋଟେ ମାଟି ଆଉ ମାଇଣ୍ଡଙ୍କ ସହିତ ଗୋଟେ କନେକ୍ଟ କରି କରିଥିଲି।
ଓକେ, ସୋ ଗ୍ରୀନ୍ କଲର୍ ଯେମିତି ଗୋଟେ କହିଲେ କି ଗ୍ରୀନ୍ ଆପଣ ଫେଭରେଟ୍ କଲର୍ କି?
ଗ୍ରୀନ୍, ହଁ, ଗ୍ରୀନ୍ ଫେଭରେଟ୍ କି ପ୍ରାୟ ଆପଣ ଗ୍ରୀନ୍, ଗୋଲ୍ଡେନ୍ ଏଇସବୁ କଲରକୁ ଆପଣଙ୍କର ୟୁଜେସ୍ ବହୁତ ଅଛି ପେଣ୍ଟିଂରେ ଆପଣ।
ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ ଆକ୍ଚୁଆଲି। ନାଇଁ, ଗୋଲ୍ଡେନ୍ କଲର୍ ତ ବହୁତ କମ୍ ୟୁଜ୍ ହେଇଥିବ, କିନ୍ତୁ ହେଇପାରେ ଘର।
ଆଣ୍ଡ ଘର ବହୁତ ପସନ୍ଦ ଆପଣଙ୍କୁ
ଆକ୍ଚୁଆଲି ଯେତେବେଳେ ଗୋଟେ ଛୋଟ ଗାଁରୁ ଆସିଛୁ ଭୁବନେଶ୍ୱର, ତାପରେ ଦିଲ୍ଲୀ, କେଉଁଠି ନା କେଉଁଠି ଜର୍ଣ୍ଣିରେ ଏଇ ପେଣ୍ଟିଂଟା ଏଇଟା ପୁରା 3D, ଆଉ ତା ମଝିରେ ଯେଉଁଟା ଦେଖିବେ ଆପଣ ପେପରରେ, ପେପର ମ୍ୟାଚ୍ରେ ସେ 3D।
ତ ଏଇଠି, ହଁ, ଏଇ ଯୋଉ ଆଚ୍ଛା, ଏଇଟାର କ'ଣ ମାନେ?
ଏଇଟା ଥିଲା ଅନକ୍ଲେମ୍ ଲ୍ୟାଣ୍ଡ, ମତଲବ ଗୋଟେ ଲ୍ୟାଣ୍ଡର ବହୁତ ସାରା ଇମେଜ୍ ଅଛି, ଆପଣଙ୍କୁ ସେଇଟା କନେକ୍ଟ କରି କହିଲେ ଜାଣିହେବ।
ଆଚ୍ଛା,
And this is Bapu.
Bapu actually ସେଠି କନେକ୍ଟ ଥିଲା, କିନ୍ତୁ ଡାଇରେକ୍ଟଲି ବାପୁ ନଥିଲେ।
ଆଚ୍ଛା,
ଏସବୁ ୱାଟର କଲର୍ ଆଉ ଅର୍ଗାନିକ୍ ପେପର ଥିଲା।
ଅର୍ଗାନିକ୍ ପେପରରେ ଏଗୁଡ଼ିକ ସବୁ ହେଇଛି।
ହଁ, ଏଗୁଡ଼ା ଦରକାର ନାହିଁ।
ଓକେ,
କିଛି କିଛି ପେପର, ଏଗୁଡ଼ା ପେପର କଟିଂ ହେଇଛି, କିଛି ମିକ୍ସ ମିଡ଼ିଆ ବି ୟୁଜ୍ ହେଇଛି। ଏଇଟା ଦେଖିବେ ଆପଣ, ପେଣ୍ଟିଂ ଗୁଡ଼ା କମ୍ ସେ କମ୍ 3-2 ଇଞ୍ଚ ସେ ମୋଟା ଥିବ, ବକ୍ସ ବକ୍ସ ଫ୍ରେମ୍ ହୁଏ। ବଡ଼ ବଡ଼ ପେଣ୍ଟିଂ ଗୁଡ଼ା ତ 4 ଜଣ 5 ଜଣ ଉଠେଇକି ନେବାକୁ ପଡ଼େ, ବହୁତ ହେଭି ବି ଥାଏ।
4-5 ଜଣ ଉଠେଇବାକୁ ପଡ଼େ।
ହଁ, କାରଣ ଫ୍ରେମ୍ ହେଲା ପରେ ବହୁତ ଭାରି ବି ହେଇଯାଏ, କାରଣ ମୋଟା ଥାଏ, 3 ଇଞ୍ଚ 4 ଇଞ୍ଚର ମୋଟା
ଓ,
ଯେହେତୁ 3D ଇଫେକ୍ଟଟା ଦିଆ ହେଇଥାଏ।
ଥାଏ, ସେ କଟ୍ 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 ହେଇକି ପେପରର ଲେୟାର ୱାଇଜ୍।
ହଁ, ଏଇଟା ବି ପେପର କଟିଂ ହେଇକି ହେଇଛି।
ଇଏ ବି ଦେଖିବେ ଆପଣ, ୱିଣ୍ଡୋ ଭିତରେ ଛୋଟ ଛୋଟ ଭିତରେ ଫିଗର ଥିବ, ବହୁତ ମାଇନର ଫିଗରଟା ବି କଟା ହେଇଥିବ, ଗୋଟେ ଇମେଜକୁ ପ୍ଲେ କରୁଥିବେ।
ତ ସମହାଉ ଆର୍ଟ ଆଣ୍ଡ କ୍ରାଫ୍ଟ ଆମେ ଯେତେବେଳେ କରୁଥିଲୁ ଗୋଟେ ଟାଇମରେ ଛୁଆବେଳେ, ତ ଆପଣ ପେଣ୍ଟିଂ ଆଣ୍ଡ art and craft.
ହଁ, ସେଇଟାକୁ ଟିକେ ମିକ୍ସ କରିକି ଡେଭଲପ୍ କରିଛି କହିପାରିବେ। ଯେମିତିକି ଆକ୍ଚୁଆଲି ଆମେ ଦିଲ୍ଲୀରେ ରହୁଛୁ, ଦିଲ୍ଲୀରେ ବହୁତ ଜିନିଷ ମୁଁ ଆକ୍ଚୁଆଲି ଯେତେବେଳେ ଦିଲ୍ଲୀ
ପ୍ରାୟ ଆର୍ଟିଷ୍ଟ ଓଡ଼ିଶାରୁ ପାଠ ପଢ଼ିଲା ପରେ ଦିଲ୍ଲୀ ପଳାନ୍ତି।
ଆଉ ଆପଣଙ୍କର ଆଉ ଗୋଟେ ଦେଖିଲୁ, ଆପଣଙ୍କର one kind of thought frame frame କରି କରିଛନ୍ତି, ମାନେ ଗୋଟେ ଛୋଟ ଛୋଟ ଫ୍ରେମ୍ ଫ୍ରେମ୍ରେ ବହୁତ ଅଛି।
ଛୋଟ ଛୋଟ। ଆକ୍ଚୁଆଲି ମୋତେ ଟିକେ ଷ୍ଟୋରି ନାରେଟ୍ କରିବାକୁ ଭଲ ଲାଗେ। ମୋତେ ଗୋଟେ ସାଙ୍ଗରେ ଗୋଟେ ଷ୍ଟୋରି କନେକ୍ଟ କରିକି ମୋତେ କମ୍ପୋଜ୍ କରିବାକୁ ବହୁତ ଭଲ ଲାଗେ, ତ ମୁଁ ସେଇ ହିସାବରେ କରେ କମ୍ପୋଜ୍ ତାକୁ।
ଓକେ, ଷ୍ଟୋରି ତାହେଲେ ଗପ ବି କହିବା ପାଇଁ ଭଲ ଲାଗେ।
ଗପ କହିବା ପାଇଁ ତ ସେତେ ନାହିଁ, କିନ୍ତୁ ହଁ, ଷ୍ଟୋରି ଆର୍ଟ ମାଧ୍ୟମରେ ଷ୍ଟୋରିଟା ମୋତେ ଲାଗେ ଯେ ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ ଅଛନ୍ତି।
ଆପଣଙ୍କ ଆର୍ଟ ମାଧ୍ୟମରେ ଆପଣ ଗପଟା କୁହନ୍ତି,
ଆମେ ଗୋଟେ ଜାଗାରେ ବସୁଛୁ ଗଛ ମୂଳେ, ହେଲେ ଗଛ ମୂଳେ ମୁଁ ବସିନି, ସେଠି ଗଛ ଅଛି, ଗଛ ଉପରେ ଚଢ଼େଇ ଅଛି ବା ବହୁତ ପ୍ରକାର କୀଟପତଙ୍ଗ, ସମସ୍ତେ ସମସ୍ତଙ୍କ ଜଡ଼ିତ। ଆମେ ଖାଲି ସେଠି ଗୋଟେ ଗଛର ଚିତ୍ର କରିଦେବା, ମୁଁ ସେଠି ଫିଲ୍ କରେନି ଯେ ଗଛ ଭିତରେ ବି ବହୁତ ଜିନିଷ ଅଛି, ସେଠି ଗୋଟେ ଷ୍ଟୋରି କ୍ରିଏଟ୍ ହେଉଛି, ତାପରେ ଗୋଟେ ଗଛ ଅଛି। ତ ସେଇ ଜିନିଷଟାକୁ ମୁଁ ରିପ୍ରେଜେଣ୍ଟ କରେ। ଆକ୍ଚୁଆଲି ଯେତେବେଳେ ଦିଲ୍ଲୀ ଗଲି, ଦିଲ୍ଲୀରେ ମୁଁ ଦେଖିଲି ଯେ ଲୋକ କେମିତି ଗୋଟେ ନେଚର ସହିତ କନେକ୍ଟ ହେବାକୁ ଇଏ ହେଉଛନ୍ତି। ଯେମିତି ଆମେ ଓଡ଼ିଶାରେ ଥିଲୁ, ହୁଏତ ଏଠି ଗାଁରେ ସେ ଜିନିଷଟା ଫିଲ୍ କରିପାରୁନଥିଲୁ। ଯେତେବେଳେ ଏଠି ଗଲୁ, ଗୋଟେ ବାଲକୁନିରେ ଗୋଟେ ଛୋଟ ଗଛ ରଖିଦେଇକି ଲୋକ ତା ସହିତ ଫିଲ୍ କରୁଛନ୍ତି ଯେ ଆମେ ନେଚର
କନେକ୍ଟ ହେଉଛନ୍ତି।
କିନ୍ତୁ ସେ ଗାଁରେ ଏତେ ଗଛ ଥିବ କେହି ପଚାରୁନଥିବେ।
ସହିତ ଜଡ଼ିତ ଅଛୁ, ନେଚର ସହିତ କନେକ୍ଟ ହେଉଛୁ। ବହୁତ ଜାଗାରେ ଦେଖିଲି କି ଅନନେଚୁରାଲି ଯେଉଁ ବାର୍ଡ ହେଲା କି ଛୋଟ ଛୋଟ ଚଢ଼େଇ, ସେମାନଙ୍କୁ ରଖିଥିବେ ଯେ ଗୋଟେ ନ୍ୟାଚୁରାଲି ୱେରେ ରହୁଛୁ।
ହଁ,
ଅନ୍ୟାଚୁରାଲି ସାଉଣ୍ଡ ଲଗାନ୍ତି, ଝରଣା ବନାନ୍ତି। ମୁଁ କହିଲି, ଲୋକ କେତେ ନେଚର ସହିତ ଯେତେବେଳେ ଛୋଟ ଛୋଟ ସ୍ପେସ୍କୁ ଆସିଯାଉଛନ୍ତି, ତ ସେଠି କେତେ କନେକ୍ଟ ହେଉଛନ୍ତି। ଆମେ ଅନ୍ୟାଚୁରାଲି ୱେରେ ବଞ୍ଚିବାକୁ ଚାହୁଁଛୁ। ସୋ ଆଉ ଗୋଟେ ଜିନିଷ ମୁଁ ବହୁତ ଫିଲ୍ କରିଥିଲି, ଯେତେବେଳେ ଅଲଗା ଅଲଗା, ଦିଲ୍ଲୀ ଗୋଟେ ରାଜଧାନୀ ଯେହେତୁ ଭାରତର ସବୁ ରାଜ୍ୟରୁ ଅଛନ୍ତି, ତ ନିଜ ନିଜ କଲଚର, କିଏ ସାଉଥରୁ ଆସି ସେଠି ସିଏ ମୁଖା ଲଗାଇଥିବ, ତ ଆପଣ ଜାଣିବେ ଯେ ଗୋଟେ ସାଉଥ୍, ସେ ତା କଲଚରକୁ ନେଇକି ବି ଓଡ଼ିଶାରୁ ଯାଇଛି, କିଏ ବେଙ୍ଗଲରୁ ଯାଇଛି, ସେ ଜିନିଷ ଗୁଡ଼ାକୁ ଅବଜର୍ଭ କରିକି ମୋତେ କାମ କରିବାକୁ ଭଲ ଲାଗେ। ଆକ୍ଚୁଆଲି ଅବଜର୍ଭ ଫାଷ୍ଟ ଫାଷ୍ଟ ତ ଲାଗୁଥିଲା ମୁଁ ଅବଜର୍ଭ କରୁଛି, ତାପରେ ଅଟୋମେଟିକାଲି ସେ ଅବଜର୍ଭ ହେଇଯାଏ। ବହୁତ ଜାଗାରେ ମୁଁ ପେଣ୍ଟିଂ କଲାବେଳେ ଇମେଜ୍ ଅଟୋମେଟିକାଲି ଆସିଯାଏ। ମୁଁ ଭାବେନି ଯେ ଆକ୍ଚୁଆଲି ମୁଁ ଭାବି କରୁଛି, କିନ୍ତୁ ମୁଁ ଯେତେବେଳେ ଭାବେ ଯେ ଆକ୍ଚୁଆଲି ଇମେଜଟା କେଉଁଠୁ ଆସିଲା, ତାପରେ ଭାବେ ଯେ ଆକ୍ଚୁଆଲି ସେ ଇମେଜଟା ମୁଁ ଏଇଠି ଦେଖିଥିଲି, ସେଇଟା ଟ୍ରାନ୍ସଫର୍ ହେଲା ମୋ ଏଇ ୱାର୍କରେ, ଏମିତି ହୁଏ।
ଆସିଯାଆନ୍ତି।
ବିଲକୁଲ। ସୋ ଦିଲ୍ଲୀରେ ଏବେ ପ୍ରାକ୍ଟିସ୍ ଚାଲିଛି ଏବଂ ବହୁତ ଆର୍ଟିଷ୍ଟକୁ ଦେଖିଲୁ ଆମେ ଦିଲ୍ଲୀ ପଳାଉଛନ୍ତି, ବହୁତ ଆର୍ଟିଷ୍ଟ ସକ୍ସେସ୍ ହେଉଛନ୍ତି, କିଛି ଫେଲୁଅର୍ ମଧ୍ୟ ହେଉଛନ୍ତି।
ମାନେ
ଆଣ୍ଡ ଡ୍ୟୁରିଂ ପାଣ୍ଡେମିକ୍ ଆମେ ଦେଖିଲୁ ବହୁତ ଆର୍ଟିଷ୍ଟ ବହୁତ ଲୋ ଫିଲ୍ କରିଛନ୍ତି, because ନା ବିଜନେସ୍ ଥିଲା ନା ଆର୍ଟ ମାର୍କେଟ ଥିଲା। ସୋ ଡ୍ୟୁରିଂ that time ଜଣେ ଆର୍ଟିଷ୍ଟ ଭାବରେ ଆପଣ କେମିତି ସର୍ଭାଇଭ୍ କରୁଥିଲେ ଏବଂ କ'ଣ କରୁଥିଲେ?
ମୁଁ ବି ଆକ୍ଚୁଆଲି ଯେତେବେଳେ କୋଭିଡ଼ ଆସିଲା, ଯେତେବେଳେ ଲକଡାଉନ୍ ହେଇଗଲା, ମୁଁ ବି ସକ୍ଡ ହେଇଗଲି। ମୁଁ କହିଲି ଆର୍ଟ ମାର୍କେଟରେ ତ କାମ ଫାମ, ତା ପୂର୍ବରୁ ଆକ୍ଚୁଆଲି ଶୋ ଥିଲା, ଆକ୍ଚୁଆଲି ଇଣ୍ଡିଆ ଆର୍ଟ ଫେୟାର କରି ଇଣ୍ଡିଆର ଗୋଟେ ବଡ଼ ଏକ୍ଜିବିସନ୍ ହୁଏ, ତା ପୂର୍ବରୁ ଥିଲା। ତ ତା ପୂର୍ବରୁ କିଛି ୱାର୍କ ମୋର ସେଠି ସୋଲ୍ଡ ହେଇଥିଲା। ତ ମୋତେ ଲାଗିଲା କି ଠିକ୍ ଅଛି, ବର୍ଷେ 2 ବର୍ଷ ତ ମ୍ୟାନେଜ୍ ହେଇଯିବ। କିନ୍ତୁ ସକ୍ଲି ଲକଡାଉନ୍ ଟାଇମ୍ରେ ଆକ୍ଚୁଆଲି ବେଶୀ ସୋଲ୍ଡ ହେଉଥିଲା। ଲୋକ ଆକ୍ଚୁଆଲି ଯେତେବେଳେ ଘରେ ବସିଲେ, I think ତ ଇନଷ୍ଟା ଥ୍ରୋରେ, ମୁଁ ବି ଜାଣିନଥିଲି ଆକ୍ଚୁଆଲି ଇଣ୍ଡିଆ ବାହାରୁ ଲୋକଙ୍କର ଛୋଟ ଛୋଟ କାମ ଲୋକ ନେଉଥିଲେ। ମୋ ପାଖରେ ଯାହା ବି ଥିଲା ବା ଗ୍ୟାଲେରୀ, ତାପରେ ପୁଣି ଶୋ ଫୋ ଷ୍ଟାର୍ଟ ହେଲା, ତ ଏବେ ଠିକ୍ ଅଛି।
ସେଠି ବହୁତ ଅନଲାଇନ୍ ଆମେ ଦେଖିଲୁ ଆରମ୍ଭ କଲେ ସେଲିଂ, ଏକ୍ଜିବିସନ୍ ଆଣ୍ଡ ଅଲ୍।
ହଁ, ଅନଲାଇନ୍ ଥ୍ରୋରେ Exhibition, talk, presentation. ତ ଆକ୍ଚୁଆଲି ଯେତେବେଳେ ଘରେ ରହିଲେ ତ ଆମେ କନେକ୍ଟ ହେଲେ ହେଲୋ। ଆକ୍ଚୁଆଲି ପାଖରେ ଯେତେବେଳେ ଥିଲା ମୁଁ ଲାଗୁଥିଲା ଦୂରରେ ଥିଲେ।
ବହୁତ ଆର୍ଟିଷ୍ଟ ବି ପ୍ରଫେସନ୍ ଚେଞ୍ଜ କରିଦେଲେ।
ହଁ, ବହୁତ ଜଣ ଆର୍ଟିଷ୍ଟ ବି କରିଛନ୍ତି ଆକ୍ଚୁଆଲି, ସେଇଟା ବି ସତ କଥା। କାରଣ ତା ପୂର୍ବରୁ ଆକ୍ଚୁଆଲି ଡିପେଣ୍ଡ କରୁଛି ଆକ୍ଚୁଆଲି କାମ ଉପରେ, ମାନେ କାମ ସୋଲ୍ଡ ହେବାଟା ଆକ୍ଚୁଆଲି ଡିପେଣ୍ଡ କରୁଛି ବାୟର୍ସମାନଙ୍କ ଉପରେ, ତାଙ୍କୁ କେଉଁ ଟାଇପ୍ର ପସନ୍ଦ। ତ ଆମେ ଆମ ହିସାବରେ ପ୍ରାକ୍ଟିସ୍ କରୁଛୁ। ମୋତେ ଯେଉଁ ଜିନିଷଟା ପସନ୍ଦ, हो सकता है ଆପଣଙ୍କୁ ପସନ୍ଦ, ତାକୁ ପସନ୍ଦ ନ ହେଇପାରେ। ତ ଲକିଲି ପସନ୍ଦ ଆସିଯାଉଛି ଲୋକମାନଙ୍କୁ।
ଲଳିତ କଳା ଏକାଡେମୀ ଆୱାର୍ଡ ପାଇଲେ, what next? What is the next plan, next goal କ'ଣ ଆପଣଙ୍କର?
ପଠେଇ ମାନେ ଏତେ ଥର ପଠେଇଲା ପରେ ଫାଇନାଲି ପାଇଲେ।
ଫାଇନାଲି, ହଁ, ସର୍ଟଲିଷ୍ଟେଡ଼ ତ ହୁଏ, ଫାଇନାଲି ଏଇଥର ଆୱାର୍ଡ଼ ହେଇଗଲା। ନାଇଁ, ଏଥର ଆୱାର୍ଡ଼ ସେରିମନି ବହୁତ ଭଲ ଥିଲା। ତ ଆକ୍ଚୁଆଲି ବିଜ୍ଞାନ ଭବନରେ ତାର ଆୱାର୍ଡ଼ ସେରିମନି ଥିଲା ଆମର।
ତ ନେକ୍ସଟ କ'ଣ ପ୍ଲାନିଂ ଆପଣଙ୍କର? ଇଏ ତ ହେଇଗଲା।
ସେମିତି ଆୱାର୍ଡ଼ ପାଇଁ କିଛି ପ୍ଲାନିଂ ନାହିଁ ଆକ୍ଚୁଆଲି। ହଁ, ପ୍ରାକ୍ଟିସ୍ କରିବି। ଏବେ ସୋଲୋ ଶୋ ପାଇଁ ପ୍ରିପେୟାର ହେଉଛି। ଆକ୍ଚୁଆଲି ସୋଲୋ ଶୋ ପାଇଁ ଟିକେ କାମ ଅଧିକା ଦରକାର।
ଓଡ଼ିଶାରେ କେବେ ସୋଲୋ ଶୋ କଥା ଚିନ୍ତା କରିଛନ୍ତି କି?
ଓଡ଼ିଶାରେ ଆକ୍ଚୁଆଲି ସେଇ ଗ୍ୟାଲେରୀ ସେମିତି ନାହିଁ ଓଡ଼ିଶାରେ ସୋଲୋ ଶୋ ପାଇଁ, କିନ୍ତୁ ହଁ, ଚାନ୍ସ ମିଳିଲେ କରିବିନି କାହିଁକି, ଯେତିକି ହେଇପାରିବ କରିପାରିବି।
ତ କିଛି ଥିମ୍ ରଖିଛନ୍ତି ସୋଲୋ ଶୋ ପାଇଁ?
ନାଇଁ, ସେମିତି ଥିମ୍ ରଖିନି ଆକ୍ଚୁଆଲି। ଯିଏ ଯେଉଁ ମୁଁ ଗ୍ୟାଲେରୀ,
କିଛି ଥିମ୍ ନେଇକି କରନ୍ତିନି, ମାନେ ଯେମିତି ଆପଣ କହିଲେ ଗୋଟେ
ହଁ, ସେଇଟା ଆକ୍ଚୁଆଲି ପେଣ୍ଟିଂର ଥିମ୍ ଥାଏ।
ମାନେ ଆପଣ କିଛି କରିଛନ୍ତି, କିଛି ସିରିଜ ନେଇକି ଏଥର ଗୋଟେ ଷ୍ଟାର୍ଟ କରିବି, ବହୁତ ସାରା ପେଣ୍ଟିଂ କ'ଣ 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 ହେଇଛି ଆଉ କ'ଣ କରିବାର ଅଛି?
ହଁ, ସେମିତି ବହୁତ ବହୁତ ସାରା ସିରିଜ ଅନୁସାରେ ହିଁ କାମ ହୁଏ। ସେତେବେଳେ ସିଚୁଏସନ୍ ଅନୁସାରେ ମୋତେ ଯାହା ବି ଲାଗେ, ପ୍ରାୟତଃ କନଷ୍ଟ୍ରକ୍ଟିଭ୍ ଆଉ ଲ୍ୟାଣ୍ଡକୁ ନେଇକରି ଆଉ ଲ୍ୟାଣ୍ଡସ୍କେପ୍ ଚେଞ୍ଜ ବା ମାଇଗ୍ରେସନକୁ ନେଇକି ବହୁତ ସାରା କାମ ଥାଏ, ତ ସେଇ ରିଲେଟେଡ଼ ବି ବହୁତ।
କୋଉଟା ବହୁତ ଆପଣଙ୍କୁ ନିଜ ବହୁତ ଭଲ ଲାଗିଛି, ମାନେ ସେ ସିରିଜଟା ଦେଖିଲା ବେଳକୁ ଆପଣଙ୍କୁ ଲାଗେ କି
ଆଉ ସେତେବେଳେ ସେ କାମଟା ବହୁତ ଭଲ ଲାଗେ, ଲାଗେ ଯେ ଏଇଟା ବେଷ୍ଟ କାମ।
ବହୁତ ଭଲ ଲାଗେ?
ଆକ୍ଚୁଆଲି ପ୍ରଥମ କାମ ମୋର ଯେତେବେଳେ ମୁଁ କଲେଜରେ ପଢ଼ିଥିଲି, ମୋର ଫାଷ୍ଟ କାମ ଏବେ ଦିଲ୍ଲୀ କଲେଜରେ ଯେତେବେଳେ ପଢ଼ୁଥିଲି, କଲେଜ ଅଫ୍ ଆର୍ଟରେ, ମୋର ପ୍ରଥମ ପେଣ୍ଟିଂ ମୋତେ ବହୁତ ପସନ୍ଦ ଥିଲା। ୱାଟର କଲର୍ ଯେତେବେଳେ କରିଥିଲି, ମୁଁ କହିଲି ପେଣ୍ଟିଂଟା ମୁଁ ବିକିବିନି।
କ'ଣ କରିଥିଲେ?
ସେଇଟା ଥିଲା ସିଟି ଅଫ୍ ମିରର କରିକି। ଆକ୍ଚୁଆଲି ଆମେ ସାମ୍ନାରେ ସମସ୍ତଙ୍କୁ ଦେଖୁଛୁ, କିନ୍ତୁ ସମସ୍ତେ ସମସ୍ତଙ୍କ ପାଖକୁ ଦୂରରେ। ଆକ୍ଚୁଆଲି ନିଜେ ଯେତେବେଳେ ସେଇଠି ଏକ୍ସପିରିଏନ୍ସ କଲି, ଗୋଟେ ଗାଁରେ ଆପଣ ମୁଁ ରହୁଥିଲି ଯେହେତୁ, ଗାଁରେ ମୁଁ କ'ଣ କରୁଛି ତ ଆସପାସ ଗାଁ ଲୋକ ବି ଜାଣେ, କିନ୍ତୁ ସିଟିରେ ଆପଣଙ୍କ ତଳ ବିଲ୍ଡିଂ କିଏ ରହୁଛି ବି ଜାଣି ହୁଏନି, ସବୁ ଅଲଗା ଅଲଗା। ତ ସେ ଜିନିଷଟା ବହୁତ ଇଏ ହେଇଥିଲା। ସେ କାମଟା ଥିଲା ୱାଟର କଲର୍ କରିଥିଲି। ମୋତେ ଲାଗିଲା ଏଇ କାମଟା ମୋତେ ବହୁତ ଭଲ ହେଇଛି, ମୁଁ କାହାକୁ ଦେବିନି। କିନ୍ତୁ ସେଇଟା ଲାଷ୍ଟରେ ତାଓ ଆର୍ଟ ଗ୍ୟାଲେରୀ ବୋଲି ମୁମ୍ବାଇର ବହୁତ ପୁରୁଣା ଗ୍ୟାଲେରୀ ଇଣ୍ଡିଆର, ସିଏ ହଠାତ୍ 9ଟା ବେଳେ ଫୋନ୍ ଆସିଲା ଯେ ଆପଣଙ୍କ ଏ କାମଟା କ୍ୟାଟଲଗ୍ରେ ଥିଲା, ତ ଆମେ ନେବୁ ବୋଲି।
ସେ ନେଇଗଲେ।
ମୋତେ ସକ୍ ହେଲା। ମୁଁ କହିଲି 9ଟା ବେଳୁ କିଏ ଫୋନ୍ କରିବ?
ଆଚ୍ଛା,
ତାପରେ ସେତେବେଳକୁ ଟ୍ରୁ କଲ୍ ବଗେରା ଏତେ ମୁଁ ୟୁଜ୍ କରି ଜାଣିନଥିଲି। ତାପରେ ପୁଣି ସକାଳୁ ଫୋନ୍ କଲେ। ତାପରେ ତ ମୁଁ ଭାବିଲି, ତାଙ୍କୁ ଯେତେବେଳେ ଦେଇଥିଲି, ମୁଁ କହିଥିଲି ପେଣ୍ଟିଂ ମୁଁ ଦିନେ କିଣି ନେଇଯିବି, ପୁଣି ମୋତେ ପଇସା ଦରକାର, ମୁଁ ଆପଣଙ୍କୁ ଦେଖିଦେଉଛି, ମୁଁ ନେଇଯିବି। କିନ୍ତୁ ତାପରେ କେତେଥର ପୁଣି ପେଣ୍ଟିଂ କରିଛି, ତ ସେ ପେଣ୍ଟିଂ ସେତେବେଳେ ମୋତେ ଭଲ ଲାଗିଛି। ଆକ୍ଚୁଆଲି ପ୍ରାକ୍ଟିସଟା ଜାରି ରହିଲେ ଆପଣଙ୍କ କଣ୍ଟିନ୍ୟୁ ତ ବହୁତ ସାରା ପ୍ରଡକ୍ସନ୍ ବାହାରିବ। ତ ମୁଁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରେ।
ଯେତେବେଳେ ଦିଲ୍ଲୀ ଗଲେ ଆପଣଙ୍କ ସିନିୟର ଆର୍ଟିଷ୍ଟ ମାନେ ଆପଣଙ୍କୁ ଆକ୍ସେପ୍ଟ କଲେ? ଗ୍ୟାଲେରୀ ଆକ୍ସେପ୍ଟାନ୍ସ ମିଳିଗଲା ଆପଣଙ୍କୁ? ଇଜି ଥିଲା?
ହଁ, ସେମିତି ଇଏ
Because ଆର୍ଟିଷ୍ଟକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଦିଲ୍ଲୀରେ,
କାହିଁକିନା ଏଠି ବି ଅଛି ସବୁ ଜାଗାରେ
ହଁ, ଷ୍ଟ୍ରଗଲ୍ ତ ହେଇଛି, ସବୁଠି ଷ୍ଟ୍ରଗଲ୍ ତ ଅଛି।
କେହି କାହା ଜାଗା ଛାଡ଼ିବା ପାଇଁ ଚାହାନ୍ତି ନାହିଁ।
ସିନିୟର ଜୁନିୟର।
ନାଇଁ, ସେମିତି ଆକ୍ଚୁଆଲି ଆର୍ଟରେ ସେମିତି କାହା ଜାଗା ନାହିଁ। ଆପଣଙ୍କର କାମ ପସନ୍ଦ, ତାଙ୍କୁ ନେବେ, କାରଣ ଆର୍ଟଟା ବି ଏତେ ବଡ଼ ଫିଲ୍ଡ ଅଛି।
କାହା ଜାଗା ନାହିଁ ବୋଲି ଆପଣମାନଙ୍କର ଫ୍ରେଣ୍ଡସିପ୍ ବି ଭଲ ନାହିଁ।
ସିନିୟର ମାନଙ୍କୁ ଜୁନିୟର ମାନେ ଚିହ୍ନୁନାହାନ୍ତି, ଜୁନିୟର ମାନେ ସିନିୟର ମାନଙ୍କୁ
ସେମିତି ନାହିଁ। ମୋର ଓଡ଼ିଶାରେ ବିକେ କଲେଜରେ ହଉ ବା ଖଲିକୋଟ ହଉ, ଓଡ଼ିଶାରେ ଓଡ଼ିଶା ଆର୍ଟିଷ୍ଟ ମୁଁ କହୁଛି, ଯେତିକି ଜଣ ଅଛନ୍ତି ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ସେମାନଙ୍କୁ ସେତିକି ରେସପେକ୍ଟ କରେ। ବଡ଼ ଯେଉଁମାନେ ହେଲେ ବି, ସେମାନେ ସାନ ରହୁଛନ୍ତି। ସେମିତି ମୋର କାହା ସହିତ କେବେ କିଛି ହେଇନି କି ନାଇଁ ଏମିତି ନେବା।
ନିଜ ଦୁନିଆ ଭିତରେ ଆପଣ
ବହୁତ ବଡ଼ ବଡ଼ ବହୁତ ତାରିଫ କରନ୍ତି ସେମାନେ, ବହୁତ ପ୍ରଶଂସା କରନ୍ତି।
ଆପଣମାନେ ନିଜ ଦୁନିଆ ଭିତରେ ରହିଯାଆନ୍ତି।
ହଁ।
15 ଘଣ୍ଟା 13 ଘଣ୍ଟା ପ୍ରାକ୍ଟିସ୍ କରିବେ।
ପ୍ରାକ୍ଟିସ୍ ସେଇଟା ଟିକେ ଆକ୍ଚୁଆଲି ରହିଯାଏ ମୋତେ ବାହାରକୁ ବି ବେଳେବେଳେ। ଏବେ ତ କଳା ବହୁତ ବଡ଼ ଜାଗାଟା, ମୁଁ ବାହାରେ ବୁଲାବୁଲି କରେ। ସେତେବେଳେ 3 ଦିନ 4 ଦିନ ବି ଘରେ ଥିବି। ମୋତେ ଆକ୍ଚୁଆଲି ଗୋଟେ ଜାଗା ଗଲି, ବସିଲି ଘଣ୍ଟେ ଘଣ୍ଟେ, ମୋତେ ଟିକେ ସେଇ ସାଇଲେଣ୍ଟ ପ୍ଲେସ୍ ଭଲ ଲାଗେ। ତ ଏବେ ଯେଉଁଠି ଅଛି ବହୁତ ସାଇଲେଣ୍ଟ ଜାଗା ଅଛି ସେଠି।
ତାହେଲେ ଗର୍ଲଫ୍ରେଣ୍ଡ ଆସିନାହାନ୍ତି ଜୀବନରେ ଆଗରୁ?
ଗର୍ଲଫ୍ରେଣ୍ଡ ତ
ବିବାହ ପରେ ଏସବୁ ସାଇଲେଣ୍ଟ ୱାଇଲେଣ୍ଟ କିଛି ହବନି।
ନା, ଆଗରୁ ଆସିନାହାନ୍ତି?
ଆସନ୍ତି, ଯାଆନ୍ତି।
ଆସି ଯାଇଛନ୍ତି।
ସୋ କଲେଜ ବେଳେ ଆପଣଙ୍କର ଯୋଉ ସାଙ୍ଗମାନେ ଥିଲେ, ସେମାନେ ଆଜି ବି ଆପଣଙ୍କ ଟଚରେ ଅଛନ୍ତି?
କିଛି କିଛି ଅଛନ୍ତି, ବେଶୀ ନାହାନ୍ତି ଯଦିଓ ଦୁଇ ତିନି ଜଣ ପ୍ରାକ୍ଟିସ୍ କରୁଛନ୍ତି, ଏବେ ବି ଟଚ୍ରେ ଅଛନ୍ତି। ବେଶୀ ଆଉ କାରଣ ମୁଁ ଆକ୍ଚୁଆଲି ଏତେ କମ୍ୟୁନିକେସନ୍ କରିପାରେନି କଥା ଏଇଆ ବା କାରଣ ମୁଁ ଯେତେବେଳେ କାମରେ ବସିଗଲି ମୁଁ ଭୁଲିଯାଏ ଆକ୍ଚୁଆଲି କାହାକୁ କଲ୍ କରିବି। କେତେବେଳେ କେତେବେଳେ କିଏ କଲ୍ କରିଦେଲେ ମୁଁ ସେମିତି ନୁହେଁ ଯେ ମୁଁ ଭୁଲି ଯାଇଛି କାହାକୁ, ମନେ ଥାଏ। ଆକ୍ଚୁଆଲି କାମରେ ବସିଗଲେ ତା ପ୍ରତି ଗୋଟେ ଡେଡିକେସନ୍ ଆସିଗଲା, ତାପରେ କ'ଣ କରିବି, ତ ମାଇଣ୍ଡଟା ସେଠି ବେଶୀ ପଳାଏ। କିନ୍ତୁ ଠିକ୍ ଅଛି, ସମସ୍ତେ ମନେ ଅଛନ୍ତି, କଥା ବି ହୁଏ, ସେମିତି ନୁହେଁ କି ଭୁଲିଗଲି ସମସ୍ତଙ୍କୁ।
क्या बात है! ଦିଗ୍ବିଜୟ, ବହୁତ ସାରା ଆୱାର୍ଡ ମଧ୍ୟ ପାଇଛନ୍ତି ଆପଣ, ବହୁତ ସାରା ସ୍କଲାରସିପ୍ ମଧ୍ୟ ପାଇଛନ୍ତି। ସ୍କଲାରସିପ୍ ଆପଣଙ୍କୁ ଆଗକୁ ନେବାରେ ସହଯୋଗ କଲା କି?
ନିଶ୍ଚିନ୍ତ। ଆକ୍ଚୁଆଲି ମୋର ଫାଇନାନ୍ସିଆଲି ସେତିକି ସପୋର୍ଟ ନଥିଲା। ମୋତେ ଦିଲ୍ଲୀ ଗଲି, ମୋତେ ପଢ଼ା ଭିତରେ ମୁଁ ଆଡ଼ମିସନ୍ କରିବାକୁ ବି ମୋ ପାଖରେ ଦିଲ୍ଲୀରେ ନଥିଲା ପଇସା। ବହୁତ ସାରା ସିନିୟର ଥିଲେ, ହେଲ୍ପ କରିଥିଲେ। ଆଉ ମୋତେ ସ୍କଲାରସିପ୍ ଆକ୍ଚୁଆଲି ଯେତେବେଳେ ପଢ଼ୁଥିଲି ସେତେବେଳେ କଳା ସ୍କଲାରସିପ୍ କଲି, ଧୂମିମାଲ ଗ୍ୟାଲେରୀ, ବହୁତ ଓଲ୍ଡ ଗ୍ୟାଲେରୀ ଦିଲ୍ଲୀର, ସିଏ ବି ଗୋଟେ ସ୍କଲାରସିପ୍ ୟଙ୍ଗ ଆର୍ଟିଷ୍ଟ ଦିଅନ୍ତି, ସେଇଟା ଆଇଫ୍ୟାକ୍ସ ଆୱାର୍ଡ଼ ବଗେରା, ସେଇଟା ମୋତେ ଆକ୍ଚୁଆଲି ପଢ଼ାରେ ଟୋଟାଲି ସ୍କଲାରସିପ୍ ଆୱାର୍ଡ଼ରେ ହିଁ।
କିନ୍ତୁ ବହୁତ ପିଲା ଥାଆନ୍ତି, ଯେମିତିକି ଆପଣ କହିଲେ ଆପଣ କିଛି ଜାଣିନଥିଲେ, ପେଣ୍ଟିଂ କରିବା ପାଇଁ ଯାଆନ୍ତି କଲେଜକୁ, ସେଠି ଗୋଟେ ଅଲଗା ଦୁନିଆ ଥାଏ। ସେଠୁ ବାହାରିକି ଯେତେବେଳେ ଦିଲ୍ଲୀ ସ୍ପେଶାଲି ଯାଆନ୍ତି, ସେଠି ଗୋଟେ ଅଲଗା ଦୁନିଆ ଥାଏ।
Obviously.
ଲୋକ ଜେନେରାଲି ଆପଣ ମାର୍କ କରିଥିବେ, ପେଣ୍ଟିଂ ବା ଯେଉଁମାନେ ଆର୍ଟ ପଢ଼ୁଛନ୍ତି ତାଙ୍କ ନଲେଜ ଭାଷ୍ଟ କରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି କେଉଁଠୁ ସ୍କଲାରସିପ୍ ଆମକୁ ମିଳିବ, କେଉଁଠି ଆପ୍ଲାଏ କରିବା କଥା ବା କେଉଁଠି ଆମେ ପେଣ୍ଟିଂ ସେଲ୍ କରିବୁ ବା କେଉଁ ଜାଗାରେ ଗଲେ ଆମ ପେଣ୍ଟିଂ ଆଉ ଟିକେ ଅଧିକା ହାଇପ୍ ମିଳିବ ଟିକେ। ଏଇ ନଲେଜଟା ଆପଣଙ୍କୁ ଏବେ ବି ଲାଗୁଛି କମ୍ ଅଛି?
ଏଇଟା actually stage by stage develop ହୁଏ। ମୁଁ ଯେହେତୁ କି ଦିଲ୍ଲୀରେ ରହିଲି, କଲେଜରେ ସେଠି ପଢ଼ିଲି, ତ
ବଟ୍ ଯିଏ ଦିଲ୍ଲୀ ନ ଯାଇପାରୁଛନ୍ତି, ଯିଏ ଏଇ ଓଡ଼ିଶାରେ ରହୁଛି, ବହୁତ ଆର୍ଟିଷ୍ଟ ଦିଲ୍ଲୀ
ତ ଆକ୍ଚୁଆଲି ଆଗରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଏବେ ଲୋକଙ୍କ ପାଇଁ ମୋତେ ଲାଗୁନି ଆର୍ଟିଷ୍ଟମାନଙ୍କ ପାଇଁ ସେତିକି ପ୍ରୋବ୍ଲେମ୍। ସୋସିଆଲ ମିଡ଼ିଆ ହଉ, ଆପଣ ଯଦି ଭଲ କାମ କରୁଥିବେ, ଆପଣ କେଉଁଠି ନା କେଉଁଠି। ମୁଁ ତ ଦିଲ୍ଲୀରେ ରହୁଛି, ଆମେରିକା ଲୋକ ତ ମୋତେ ଚିହ୍ନି ନଥିଲା କି ଫ୍ରାନ୍ସ ଲୋକ ଚିହ୍ନି, ସେ କେମିତି ପେଣ୍ଟିଂ ନେଲେ? ଆପଣ ଯଦି ଭଲ କାମ କରୁଛନ୍ତି, ଏବେ ସୋସିଆଲ ମିଡ଼ିଆ ଥ୍ରୁରେ ଆପଣଙ୍କର ହଁ ଗ୍ୟାଲେରୀ ଶୋ କରିନି, ଆପଣଙ୍କୁ ସେ ଗ୍ୟାଲେରୀ ହୁଏତ କାମ ଦେଖିନି, କିନ୍ତୁ ଆପଣଙ୍କ କାମ ଯେଉଁଠି ଥିବ କିଏ ନା କିଏ ଆପଣଙ୍କୁ ଦେଖିବ, ଏଇଟା ସତ୍ୟ।
ତ ଆପଣ
ପ୍ରଫୁଲ୍ଲ ଆର୍ଟ ଫାଉଣ୍ଡେସନ ଦ୍ୱାରା ମଧ୍ୟ ଆପଣ ଗୋଲ୍ଡ ମେଡାଲିଷ୍ଟ ହେଇଥିଲେ।
Gold medal ଥିଲା।
ଆଣ୍ଡ ବହୁତ ଗୁଡ଼ା ଆୱାର୍ଡର ଲିଷ୍ଟ ମଧ୍ୟ ଆପଣଙ୍କ ଲିଷ୍ଟରେ ଅଛି। IPCA scholarship ପାଇଛନ୍ତି ଭୁବନେଶ୍ୱର।
ଇପ୍କା ସ୍କଲାରସିପ୍ ଦେଇଥିଲା ଜଷ୍ଟ ମାଷ୍ଟର୍ସ ସେକେଣ୍ଡ ଇୟର ଟାଇମ୍ରେ।
ରିସର୍ଚ୍ଚ ଗ୍ରାଣ୍ଟ ସ୍କଲାରସିପ୍ ମଧ୍ୟ ପାଇଥିଲେ ଆପଣ ଲଳିତ କଳା And 62nd Annual College of Art ପାଇଥିଲେ।
ଲଳିତ କଳା ଏକାଡେମୀର ଘଡ଼ି। କଲେଜ ଫାଷ୍ଟ।
ଆଣ୍ଡ କଲେଜରେ ଆପଣ ସାର୍ ମାନଙ୍କ ସହିତ କେତେ କ୍ଲୋଜ?
ବିକେ କଲେଜ କଥା କହୁଛନ୍ତି? ଆଉ ବିକେ କଲେଜରେ ସାର୍ମାନଙ୍କ ସହିତ ବହୁତ ଭଲ ଥିଲା।
ହଁ, ବିକେ କଲେଜ କଥା। ସୁବ୍ରତ ସାର୍ଙ୍କୁ ମନେ ରଖିଛନ୍ତି?
ସୁବ୍ରତ ସାର୍ଙ୍କୁ ତ ବହୁତ ଭଲ।
ଗାଳି ଖାଇଛନ୍ତି ତାଙ୍କଠାରୁ?
ନା, କେବେ ଗାଳି ହେଇନି। ସୁବ୍ରତ ସାର୍ଙ୍କ ସହିତ ବହୁତ ଭଲ ରିଲେସନ୍ ଥିଲା, ଏବେ ବି ଅଛି।
ଆଚ୍ଛା, କେବେ କାନମୋଡ଼ା ଖାଇନାହାନ୍ତି ତାଙ୍କଠାରୁ?
ନା।
ନମସ୍କାର ସୁବ୍ରତ ଭାଇ।
ଥିଲେ।
ନମସ୍କାର, ନମସ୍କାର।
କଣ କାନମୋଡ଼ା ଦେଇନାହାନ୍ତି ଆପଣଙ୍କ ଷ୍ଟୁଡେଣ୍ଟକୁ ଆପଣ କେବେ?
ନାଇଁ, ଇନଫ୍ୟାକ୍ଟ ଦିଗ୍ବିଜୟ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ। ଆଉ ସେ ଗୋଟେ ଓବିଡିଏଣ୍ଟ ବି ଷ୍ଟୁଡେଣ୍ଟ ଥିଲେ, ସେ ସୁଯୋଗ ଆସିନି। ମୁଁ ତାଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରିବାର ଅଛି ଯେ ବିକେ କଲେଜର ତାଙ୍କର ସେ ଦୁଇଟା କଲେଜରେ ପାଠ ପଢିଛନ୍ତି, ଗୋଟେ ହଉଛି BK College of Art and Craft ଆଉ କଲେଜ ଅଫ ଆର୍ଟ ନ୍ୟୁ ଦିଲ୍ଲୀ। ତ ଖାଲି ସେ ଆମର ଦର୍ଶକକୁ କିମ୍ବା ଆମର ଷ୍ଟୁଡେଣ୍ଟ ମାନଙ୍କୁ ଏକଥା କହିବେ ଯେ ତାଙ୍କ ଦିଟା କଲେଜ ଭିତରେ ପାଠ ପ୍ରକାରର ଯୋଉ ସିଷ୍ଟମ ଥିଲା ସେଟା କେମିତି ଥିଲା ବା କଣଟା ଡିଫରେନ୍ସ ଥିଲା?
ଓକେ, ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ଆମ ସହିତ ଚିତ୍ରଶିଳ୍ପୀ ସୁବ୍ରତ ସାର୍ ଅଛନ୍ତି, ବିକେ ଆର୍ଟ କଲେଜର ସାର୍। ତେଣୁ ସାର୍ଙ୍କୁ ତ ଜାଣିପାରିଲେ। ମୁଁ ସାର୍ଙ୍କ ପ୍ରଶ୍ନର କଣ ଉତ୍ତର ଦେବେ ସାର୍ଙ୍କୁ ଦିଅନ୍ତୁ।
ନିଶ୍ଚିତ ସାର୍, ନମସ୍କାର। ସାର୍ ନମସ୍କାର। ନା ସାର୍, ବିକେ କଲେଜ ଆଉ ଆଜ୍ ଏ ବିଲ୍ଡିଂ ହିସାବରେ ତ ଦୁଇଟା ଘର ସେମିତି, କିନ୍ତୁ ଆକ୍ଚୁଆଲି ବିକେ କଲେଜରେ ଯେତେବେଳେ ଥିଲୁ ଆମେ ସ୍କିଲ୍ ୱାଇଜ୍ ବହୁତ ଡେଭଲପ୍ କରୁଥିଲୁ, ପ୍ରାକ୍ଟିସ୍ କରୁଥିଲୁ, ୱାଟର କଲର୍ ଯିବା, ଖଣ୍ଡଗିରି ଉଦୟଗିରି ଯିବା।
ମାନେ ଫାଉଣ୍ଡେସନ ଆପଣଙ୍କ
ଫାଉଣ୍ଡେସନଟା ଆକ୍ଚୁଆଲି ଯେଉଁଟା ନା ବିକେ କଲେଜରେ ପଢ଼ିବାଟା ମୁଁ ଭାବୁଛି ବହୁତ ଠିକ୍ ଥିଲା ମୋ ପାଇଁ, କାରଣ ଯେଉଁ ଆକ୍ଚୁଆଲି ସ୍କିଲ୍ ଡେଭଲପ୍ କରିବା, ଗୋଟେ ରିଲେସନ୍ ବଣ୍ଡ କରିବା ତ ବିକେ କଲେଜରେ ଶିଖିଲି, କିନ୍ତୁ ତାକୁ ଆକ୍ଚୁଆଲି ଆଗକୁ କେମିତି କଣ୍ଟେମ୍ପୋରାରୀ ୱେରେ ନେବା ସେଇଟା ଦିଲ୍ଲୀ କଲେଜରେ ଯେତେବେଳେ ପଢ଼ିଲି, କଲେଜ ସହିତ ଦିଲ୍ଲୀର ଯେହେତୁ କି କଲେଜଟା ଯେଉଁଠି ଅଛି ପୁରା ସୁପ୍ରିମକୋର୍ଟ ସାମ୍ନାରେ, ପୁରା ମିଡିଲ୍ ଦିଲ୍ଲୀରେ, ତ ସେଠି ଆସପାସରେ ଗ୍ୟାଲେରୀ, ଟକ୍, ପ୍ରେଜେଣ୍ଟେସନ୍, ଆର୍ଟିଷ୍ଟମାନଙ୍କ ସହିତ ମିଶିବା ବହୁତ ଆଶା ନଥିଲା।
ସେଇଟା ଏଠି ନାହିଁ, ଏବେ ବି ଓଡ଼ିଶାରେ ସେଇଟା ନାହିଁ। ଆପଣଙ୍କୁ ଲାଗୁଛି ସେଇଟା ଟିକେ ବଢ଼ିବା ଦରକାର ଏ କଲେଜରେ?
ହଁ, obviously।
Because ପଢ଼ିବା ସମୟରେ ଆପଣ ଯାହା ଗେନ୍ କରିବେ, ସେଇଟା ବହୁତ କାମ ଦିଏ।
ନିଶ୍ଚିନ୍ତ।
କିନ୍ତୁ ଆପଣମାନେ ଯଦି କଲେଜ ଭିତରେ ରହିଯାଉଛନ୍ତି, ତା ସାଇଡ଼ରେ ଯଦି ଟକ୍ ହୁଅନ୍ତା, ଗ୍ୟାଲେରୀ ହୁଅନ୍ତା ବା
ଓଡ଼ିଶାରେ ଆକ୍ଚୁଆଲି ସେଇ ଟାଇପ୍ର ସ୍କୋପ୍ ନାହିଁ। ମାନେ ମୁଁ ଓଡ଼ିଶାରେ ରହିଲେ ବି କ'ଣ କରିବି ବି, ଯିଏ ବି ବଡ଼ ଆର୍ଟିଷ୍ଟ ଓଡ଼ିଶାରେ, ହଁ, କଲେଜ ଇନଭାଇଟ୍ କରିକିରି ମଝିରେ ବି ଇନଭାଇଟ୍ ହେଇଥିଲା ମୁଁ ପ୍ରେଜେଣ୍ଟେସନ୍, ଏମିତି ହେଲେ ପିଲାମାନେ ଜାଣିପାରିବେ କି ଯେ ହଁ, ଆଗକୁ କ'ଣ ହେଲେ ହେବ। ସେଇଟା ଧୀରେ ଧୀରେ ଓଡ଼ିଶାରେ ଯେଉଁ ଅଲଗା ଅଲଗା ଜାଗାରେ ବି ଟକ୍ ପ୍ରେଜେଣ୍ଟେସନ୍ ହେବା ଦରକାର। ମୋତେ ଲାଗୁଛି ପିଲାମାନେ ଏବେ ଧୀରେ ଧୀରେ ଡେଭଲପ୍ କଲେନି, ଯାଉଛନ୍ତି ପ୍ରେଜେଣ୍ଟେସନ୍।
ଆପଣମାନଙ୍କ ଭଳି ପିଲା ହିଁ କିଛି ଚେଞ୍ଜେସ୍ ଆଣିବେ।
କିନ୍ତୁ ପ୍ରତିବର୍ଷ ଦିଲ୍ଲୀରେ ଭିଡ଼ ବଢୁଛି ଯେ ଆର୍ଟିଷ୍ଟମାନଙ୍କର।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ପିଲା ଲୋକ ଯାଉଛନ୍ତି।
କମ୍ପିଟିସନ ବି ବଢିଯାଉଛି।
କମ୍ପିଟିସନ୍ ଆର୍ଟରେ ମୁଁ କହିଲି କିଛି ନାହିଁ ସେମିତି କିଛି। ଆପଣ ଭଲ କାମ କରୁଛନ୍ତି, ଆପଣଙ୍କ ପାଖରେ କାମ ଅଛି, ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଗ୍ୟାଲେରୀକି ପସନ୍ଦ, ଗ୍ୟାଲେରୀ ଶୋ କରିବ। ଆକ୍ଚୁଆଲି ଆର୍ଟ, ଆକ୍ଚୁଆଲି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ହେଇଗଲା କି ଆପଣଙ୍କୁ ଚାନ୍ସ ମିଳିବ। ଆପଣଙ୍କର କାମ ଭଲ ତ ସିଏ ଆପଣଙ୍କୁ ବାୟର୍ସକୁ ପସନ୍ଦ ବା କ୍ଲାଏଣ୍ଟକୁ ପସନ୍ଦ, ସେ କାମ କିଣିବେ ବା ଗ୍ୟାଲେରୀକି ପସନ୍ଦ, ସେ ଶୋ କରିବେ। ସେଥିପାଇଁ ସେମିତି କିଛି ବାଉଣ୍ଡେସନ୍ ନାହିଁ।
ବାୟର୍ସକୁ ଏପର୍ଯ୍ୟନ୍ତ ଆପଣଙ୍କର ସବୁଠୁ କୋଉଟା ବହୁତ ପସନ୍ଦ ଆସିଛି ବା ସବୁଠୁ ହାଇଏଷ୍ଟ ପ୍ରାଇସ୍ରେ ବିକ୍ରି ହେଇଛି ଆପଣ କୌଣସି ପେଣ୍ଟିଂ?
ସେମିତି ଆକ୍ଚୁଆଲି ଗ୍ୟାଲେରୀ ପ୍ରାଇସ୍ ଅଲଗା ଥାଏ, ଆର୍ଟିଷ୍ଟ ପ୍ରାଇସ୍। ଗ୍ୟାଲେରୀ ହେଇଥିବ 8 ଲକ୍ଷ, 10 ଲକ୍ଷ ଏମିତି ବଡ଼ ବଡ଼ ପେଣ୍ଟିଂ।
8-10 ଲକ୍ଷ?
ହଁ।
ହଁ, ଗ୍ରେଟ୍।
8-10 ଲକ୍ଷ ଟଙ୍କା ଭାଇ। ତେବେ ଚିତ୍ର ଛଡ଼ା ଆଉ କ'ଣ କରିବା ପାଇଁ ଦିଗ୍ବିଜୟକୁ ଭଲ ଲାଗେ?
ମୋତେ ଆକ୍ଚୁଆଲି ଡ୍ରାମା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଛୋଟବେଳୁ। ହୁଏତ ମୁଁ ଆର୍ଟ କଲେଜରେ ନ ପଢ଼ିଥିଲେ ଡ୍ରାମାରେ ବି ପଢ଼ିଥାନ୍ତି।
ଆଚ୍ଛା, ଥିଏଟର କରିବା।
ଆର୍ଟିଷ୍ଟ ହିଁ ହବାର ଥିଲା।
ଆର୍ଟିଷ୍ଟ ହବାର ଥିଲା।
ୟା ତ
ମାନେ ଗାଁ ଯାତ୍ରାରେ ରୋଲ କରୁଥିଲେ?
ନାଇଁ, ଗାଁ ଯାତ୍ରା ରୋଲ୍ କରିନି, କିନ୍ତୁ ଯାତ୍ରା ମୋତେ ବହୁତ ଭଲ ଲାଗେ, ଛୋଟବେଳୁ ବହୁତ ଦେଖେ।
ତ ସେଇଥିପାଇଁ ପେଣ୍ଟିଂରେ ସେଇଟାର ରିଫ୍ଲେକ୍ସନ
ଏବେ ତ ନାଇଁ, ମୁଁ ଯାତ୍ରା ଦେଖିବାକୁ ଯେତିକି ଯାଇନି, ଆକ୍ଚୁଆଲି ଡବଲ ପେଣ୍ଡାଲ ଯେଉଁଗୁଡ଼ା ଆସେ ଚିତ୍ର, ମୋତେ ସେଇଟା ଦେଖିବାକୁ ଅଧିକା ଯାଏ। ମୁଁ ବାର ବାର ଡବଲ ପେଣ୍ଡାଲ ବାହାରନ୍ତା କି। ମୁଁ ଛୋଟବେଳେ ଏତେ ତ ସେ ଚିତ୍ର ଫିତ୍ର ହେଲା, ବଡ଼ ବଡ଼ ପୋର୍ଟ୍ରେଟ୍ ହେଇଥିବ ଯେଉଁ ଆଗରୁ ସବୁ ଇଏ ଲଗା ହୁଏ, ମୁଁ ସେଗୁଡ଼ା ଯାଇ ଯେତେବେଳେ ଟଙ୍ଗା ଟଙ୍ଗି ହେଉଥିବ, ସେଗୁଡ଼ା ବହୁତ ଦେଖେ। ଆଉ ସେଇଠୁ ଆକ୍ଚୁଆଲି ଯେଉଁ ଭାଇବ୍ରେଟ୍ କଲର୍ ବଗେରା ମୁଁ ଏବେ ବି ୟୁଜ୍ କରୁଛି, କେଉଁଠି ନା କେଉଁଠୁ ସେ ଯେଉଁ ଜିନିଷ ଗୁଡ଼ା ଛୋଟବେଳୁ ଦେଖୁଥିଲି, ସେ ଏବେ ବି ରିଫ୍ଲେକ୍ଟ କରୁଛି, କାମ କରୁଛି।
କରୁଛି,
ନିଶ୍ଚିନ୍ତ ନିଶ୍ଚିନ୍ତ।
ବାହାରେ ବି କାମ ଯାଇଛନ୍ତି, ଫ୍ରାନ୍ସ?
ହଁ, ବହୁତ ଜାଗାରେ କଲେକ୍ସନ।
କେମିତି ସେ ଏକ୍ସପିରିଏନ୍ସ? ପ୍ରଥମେ କୋଉଠି ଯାଇଥିଲେ, ସେଠି ପେଣ୍ଟିଂର
ମୁଁ ଯାଇନି ଆକ୍ଚୁଆଲି କୋଉଠି, କିନ୍ତୁ ପେଣ୍ଟିଂ ବହୁତ ଜାଗାରେ ଲୋକ ଇନଷ୍ଟାଗ୍ରାମ ଥ୍ରୁ ବା ଗ୍ୟାଲେରୀ ଥ୍ରୁରୁ ସେମାନେ ଏମିତି ମାନେ ବାୟ କରିକି ନେଇଛନ୍ତି।
ଆପଣଙ୍କ painting କୋଉଠିକି ବାହାରକୁ ଯାଇଥିଲା?
ସେମିତି ମୁଁ କୌଣସି
ତ ସେଭଳିଆ କିଛି କମେଣ୍ଟସ୍ ଆପଣଙ୍କ କୌଣସି ଫ୍ୟାନ୍ ତରଫରୁ?
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ବହୁତ ମେସେଜ ଆସେ।
ମନେ ଥିବ ଆପଣଙ୍କର?
ବହୁତ ମେସେଜ ଆସେ। ଜଣେ ଷ୍ଟୁଡେଣ୍ଟ ଥିଲା, ସେ ପଢ଼ୁଛି ଆକ୍ଚୁଆଲି ନାଇଜେରିଆ, ସେ ବହୁତ, ମୁଁ ବେଶୀ ଜାଣିନି ସେ କଣ୍ଟ୍ରି ବିଷୟରେ, ସେ ବହୁତ କମ୍ରେ ସେ ସ୍କଲାରସିପ୍ରେ ପଢ଼ୁଛି। ସେ କହିଲା ଯେ ମୁଁ ସବୁଦିନ କିଛି କିଛି ପଇସା ରଖି ତ ପେଣ୍ଟିଂ ଗୋଟେ କିଣିବି ବୋଲି ମୋତେ ମେସେଜ କରିଥିଲା। ମୁଁ କହିଲି ଠିକ୍ ଅଛି, ତୁମକୁ ସେମିତି ପ୍ରାଇସ୍ ନାହିଁ, ତୁମେ ଗୋଟେ ସ୍ୱଳ୍ପ ମନି ଦେଇକି କିଣିପାରିବ, ତୁମେ ଏତେ ବାଟରୁ। ସେ ମୋତେ କେତେଥର ମେସେଜ କରିଛନ୍ତି ଯେ ମୁଁ ନାଇଁ ନାଇଁ, ଆପଣଙ୍କ ଯେଉଁ ପ୍ରାଇସ୍ ଅଛି ମୁଁ ସେଇ ପ୍ରାଇସ୍ ଦେବି, ଆଉ ମୋର ପ୍ରଥମ ପଢ଼ା ସରିବା ଭିତରେ ମୁଁ ଯେତିକି ପଇସା ରଖିଥିବି ସେଇ ଅନୁସାରେ ମୁଁ ଆପଣଙ୍କ ପେଣ୍ଟିଂ। ବହୁତ ଜଣ ବହୁତ ଜିନିଷ ଲେଖିଛନ୍ତି। ଆକ୍ଚୁଆଲି ବହୁତ ଜଣ ଭାବନ୍ତି ଆକ୍ଚୁଆଲି 2D କାମ, ଯେତେବେଳେ ତାଙ୍କ ପାଖରେ ପହଞ୍ଚେ ସେମାନେ ବହୁତ ଖୁସି ହେଇଯାଆନ୍ତି, 3D ଏ ସେ ବହୁତ ମେସେଜ ବି କରନ୍ତି।
ଲୋକଙ୍କ ଭିତରେ ପେଣ୍ଟିଂ କିଣିବାର ଚାହିଦାଟା ଏବେ ବି ବଢିନି?
ଆକ୍ଚୁଆଲି
ଲୋକ ସବୁ କିଣିବେ।
ନାଇଁ, ଏବେ ଟିକେ ବଢ଼ିଛି ଆକ୍ଚୁଆଲି। ବର୍ତ୍ତମାନ ମୁଁ ଏ କୋଭିଡ଼ ଟାଇମ୍ରେ ଷ୍ଟଡି କଲି, ମାନେ ବହୁତ ଛୋଟ, ମାନେ ଛୋଟ ମିନ୍ସ ଯେଉଁମାନେ କାମ କେବେ ଫାର୍ଷ୍ଟ ଟାଇମ୍ କିଣୁଛନ୍ତି, ବହୁତ ୟଙ୍ଗ ଆର୍ଟ କଲେକ୍ଟର ଯେଉଁଟା ଯେଉଁ କହିବା, ତ ସେମାନେ କୌଣସି ଗୋଟେ ଭଲ ଜବ୍ କରିଛନ୍ତି, ତ ସେମାନେ ବହୁତ ସାରା। ମୋର ଗୋଟେ ସାଙ୍ଗ ଥିଲା ବାଙ୍ଗାଲୋରରେ, ସାଙ୍ଗ ତ କହିବିନି, ସେ ଏଇଠୁ ଆର୍ଟ କିଣାରୁ ସାଙ୍ଗ ହେଲେ, ତ ସିଏ ନିଜେ ବି ଜବ୍ କରୁଛନ୍ତି। ସିଏ କହିଲେ କି ମୁଁ ପ୍ରତି ମାସରେ 5-5 ହଜାର ଟଙ୍କା ରଖିବି, ତ ମୁଁ ତୁମର ଗୋଟେ ପେଣ୍ଟିଂ କିଣିବି, ତ ନହେଲେ ଆପଣ ଏମିତି କରିପାରିବେ କି ସେ ପେଣ୍ଟିଂଟା ମୋତେ ଦେଇଦିଅନ୍ତୁ, ମୁଁ ପ୍ରତି ମାସରେ ଆପଣଙ୍କୁ EMI ଟାଇପ୍ର ଦେବି। ମୁଁ କହିଲି
ସୋ ଆର୍ଟରେ ବି EMI ହେଉଛି?
ମାନେ ଆକ୍ଚୁଆଲି ସେ ଏତେ ପସନ୍ଦ କରୁଥିଲା ପେଣ୍ଟିଂ, ମୁଁ କହିଲି ନିଶ୍ଚିତ ମୁଁ ତାକୁ ପେଣ୍ଟିଂ ଦେବି।
କଣ ଥିଲା ସେଇ ଯୋଉଟା ପସନ୍ଦ କରିଥିଲେ?
ଛୋଟ ଛୋଟ କାମ ଥିଲା। ସେ ଆକ୍ଚୁଆଲି ଥିଲା, ସେ ଟାଇଟଲ୍ ଥିଲା "Through the Eyes of the City"। ସେ ଆକ୍ଚୁଆଲି 2D ଟାଇପ୍ର ୱିଣ୍ଡୋ ଖୋଲା ଥିଲା, ବହୁତ ପସନ୍ଦ। ସେ ସବୁବେଳେ ତା ସାଙ୍ଗମାନଙ୍କ ପାଖରେ ସେୟାର କରେ, ଆଉ ବହୁତ ଅଲଗା ଆର୍ଟିଷ୍ଟଙ୍କର ବି ସେ କଲେକ୍ସନ୍ କରେ, ଏମିତି ୟଙ୍ଗ ଆର୍ଟିଷ୍ଟ କରେ। ତାକୁ ଭଲ ଲାଗେ ପେଣ୍ଟିଂ ଆକ୍ଚୁଆଲି ବହୁତ।
ଖାଲି ସମୟରେ ଆଉ କ'ଣ କରିବା ଭଲ ପାଆନ୍ତି ଦିଗ୍ବିଜୟ?
ଖାଲି ସମୟରେ ତ ମୋର ଏଇଥିରେ ସମୟ ବହୁତ ପଳେଇ ଯାଉଛି।
ଏବେ ନାଟକ?
ଇଏ ତ ପେଣ୍ଟିଂ କଥା, ପେଣ୍ଟିଂ ଛଡ଼ା ଅନ୍ୟ କିଛି?
ଅନ୍ୟ କିଛି ବୁଲାବୁଲି କରିବା ଭଲ ଲାଗେ, ମୁଭି ଫୁଭି ଦେଖେ। ମୋତେ ଆକ୍ଚୁଆଲି ଗୋଟେ ଜାଗା ସାଇଲେଣ୍ଟଲି ବସିକିରି ଏମିତି ନେଚରକୁ ମତଲବ enjoy କରିବା।
ସେ ଯୁଆଡେ ବୁଲିବାକୁ ଯାଆନ୍ତି, ଆଗ ସେଠି ବି ପେଣ୍ଟିଂ ଦେଖନ୍ତି, ସେଠିକାର ପେଣ୍ଟିଂ ଆର୍ଟ ହିଁ ଦେଖନ୍ତି ନା ଅଲଗା
ସେମିତି କିଛି ନାହିଁ। ଆଉ ଯୋଉଠିକି ଯାଏ ସେ ଜାଗାର କ'ଣ, ଉତ୍ତରାଖଣ୍ଡ ଗଲି ବା ଯେଉଁ ପାହାଡ଼ ଜାଗା ଗଲି ବା ସମୁଦ୍ର ପାଖକୁ ଆସିଲି, ସେ ଜାଗାଟାକୁ ଏନ୍ଜୟ କରେ। ସେ କେଉଁଠି ନା କେଉଁଠି ମୋ କାମରେ ୟୁଜ୍ ହେଇଯାଏ।
ପରେ ସେଟାକୁ
ପରେ ସେଇଟା ମୁଁ ଭାବିକି ରଖେନି ଯେ ମୁଁ ୟୁଜ୍ କରିବି, ଅଟୋମେଟିକାଲି
ଯୋଉ ମାଙ୍କ ଠାରୁ ମାଡ଼ ଖାଉଥିଲେ ପେଣ୍ଟିଂ ପାଇଁ, ଆଜି ସେମାନେ କେତେ ପ୍ରାଉଡ?
ନିଶ୍ଚିନ୍ତ ନିଶ୍ଚିନ୍ତ, ମୋ ମା ତ ବହୁତ ଖୁସି। ଆକ୍ଚୁଆଲି ଏବେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପ୍ରଥମ ଥର ସେମାନେ ଯାଇଥିଲେ ଦିଲ୍ଲୀ, ମାମୁଁ, ବଡ଼ ମାମୁଁ ଆଉ ବାପା ଆଉ ମା ଯାଇଥିଲେ, ବହୁତ ଖୁସି ହେଇଥିଲେ ଦେଖିକିରି ପେଣ୍ଟିଂ। ଆଉ ଏତେ ବଡ଼ ଆୱାର୍ଡ଼ ସେରିମନି, ସେମାନେ ପ୍ରଥମ ଥର ପାଇଁ ଦିଲ୍ଲୀ ଗଲେ, ଆଉ ଏସବୁ ଜାଣିଥିଲେ, କିନ୍ତୁ ଜିନିଷଟା ପାଖରୁ ଦେଖିଲେ ଯେଉଁ ଜିନିଷଟା, ସେ ବହୁତ ଖୁସି ହେଇଥିଲେ। ଆଉ ସେତେବେଳେ ମୁଁ ଯେତେବେଳେ ପେଣ୍ଟିଂ କରୁଥିଲି, ସେ ଭାବୁଥିଲେ ପଢ଼ାଟା ବହୁତ ଇମ୍ପୋର୍ଟାଣ୍ଟ, ଓବିୟସଲି ପଢ଼ା ସରିଲା ପରେ ତୁ କିଛି ଗୋଟେ କରିବୁ। ସେ ତାଙ୍କ ୱେରେ ଠିକ୍ ଥିଲେ, କିନ୍ତୁ ମୋତେ ଆକ୍ଚୁଆଲି ଆର୍ଟ କରିବାକୁ ସେତେବେଳେ ବହୁତ ଭଲ ଲାଗୁଥିଲା। ସେତେବେଳେ ଲାଗେ ଯେ ମୋତେ ବନ୍ଦ କରୁଛନ୍ତି କାହିଁକି ଲୋକ। ଯେତେବେଳେ ନୂଆ ନୂଆ ଛୋଟ ହେଇଥିଲି, ଯେତେବେଳେ ସାୟଦ 4 ବର୍ଷ 5 ବର୍ଷ ଭିତରେ, ଲୋକ ଯେତେବେଳେ ନୂଆ ନୂଆ କିଏ ବାହାରିକି ଆସିଥିବ, ଲୋକ ତାଙ୍କୁ ଦେଖିବା, ମୁଁ କହିବି ଦେଖିବାକୁ ଯିବି। ସେ ଭାବିବେ କ'ଣ ପାଇଁ, ମୁଁ ତାଙ୍କୁ ଅଳତା ଫଳତା ଚୋରି କରି ନେଇ ଆସେ।
ଆଚ୍ଛା, କଲର୍ସ କୋଉଠି ନା କୋଉଠି ଆପଣ ଆଟ୍ରାକ୍ଟ କରିବାକୁ
କୋଉଠି କିଏ ରଖିଥିବ ଯଦି ନେଲ୍ ପାଲିସ୍ ବଗେରା କୋଉଠି ଥିବ, ମୁଁ ସେଗୁଡ଼ା ନେଇ ଆସେ କି ଆଗରୁ ଅମ୍ବର ୟୁଜ୍ ହେଉଥିଲା, ସେଥିରେ କରିବା।
ଆଣିକି ତାକୁ ପେଣ୍ଟିଂ
ପେଣ୍ଟିଂ କରେ। କୋଉଠି ବି ଯାହା ଗୋଟେ ମିଳେ, ଗାଳି ଫାଳି ଶୁଣେ ସେତେବେଳେ।
କ'ଣ ଏଗୁଡ଼ା ସବୁ ଚୋରିକି ଆଣୁଛି?
ମୁଁ ଆଣିଛି, ବହୁତ ଜଣ କହିବି ନାହିଁ, ଏଇସବୁରେ କରିବା ଷ୍ଟାର୍ଟ
ସେଗୁଡ଼ା ହିଁ କାମ ଦେଇଛି, ସେଇ କଲର୍ସ ହିଁ କାମ ଦେଇଛି।
ଫାଇନାଲି ଆପଣଙ୍କ ସ୍ତ୍ରୀର ଚୋରି କରିବେନି।
ଓକେ।
ଏବେ କିଛି
ଏବେ ନୂଆ ଆର୍ଟିଷ୍ଟ ମାନେ, ଯୋଉମାନେ କି ୟଙ୍ଗ ଆସ୍ପାରେଣ୍ଟ ଆର୍ଟିଷ୍ଟ ମାନେ ଅଛନ୍ତି, କ'ଣ ସଜେଷ୍ଟ କରିବେ ସେମାନଙ୍କୁ?
ଆକ୍ଚୁଆଲି ଗୋଟେ ଜିନିଷ, ଆକ୍ଚୁଆଲି ଆର୍ଟରେ ଆପଣଙ୍କ ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ
ସମସ୍ତେ ତ ଚାହୁଁଛନ୍ତି ରାତାରାତି ଷ୍ଟାର।
ରାତାରାତି ଆକ୍ଚୁଆଲି କେଉଁ ଜିନିଷ ହେଇନି। ଭଗବାନ ରାମକୁ ରାମ ବନିବା ପାଇଁ ବି ତାଙ୍କୁ 14 ବର୍ଷ ବନବାସ ହେବାକୁ ହେଲା। ଆର୍ଟଟା ହେଉଛି ସବୁ କ୍ଷେତ୍ରରେ ଆପଣ କିଛି କରିବାକୁ ହେଲେ ଆପଣଙ୍କୁ ସେ ଡେଡିକେସନ୍ ରହିବାକୁ ପଡ଼ିବ। ବହୁତ ଜଣ ବି ମୋତେ କୁହନ୍ତୁ ବହୁତ ଲକି। ମୁଁ କହିଲି ଲକି ତ ନିଶ୍ଚିନ୍ତ, ମୁଁ ପ୍ରଥମେ ତ ଲକି, ଗୋଟେ ପ୍ଲାଟଫର୍ମ ମିଳିଛି, କିନ୍ତୁ ପ୍ରାକ୍ଟିସଟା ତ ନିଜକୁ କରିବାକୁ ପଡ଼ିବ।
ପ୍ଲାଟଫର୍ମଟା ମିଳିଲା।
ଆପଣ କେତେ ସମୟ ପ୍ରାକ୍ଟିସ୍ କରୁଛନ୍ତି? ବେଳେବେଳେ ମୁଁ ଏତେ ପ୍ରାକ୍ଟିସ୍ କରୁଛି, ମୋତେ ପୁରା ସକାଳୁ ବସିଥିବି, ତା ପରଦିନ ସକାଳ ହେଇଯାଇଛି, ପୁରା କଣ୍ଟିନ୍ୟୁ ଶୋ ଥିଲେ ପ୍ରାକ୍ଟିସ୍ କରିବାକୁ ପଡ଼େ କି କାମ ଦେବାର ଅଛି। ସେ ପ୍ରାକ୍ଟିସଟା ରହିଲେ ମୋତେ ଲାଗେ ଯେ ତୁମର ବ୍ଲେସିଂ କେଉଁଠି ନା କେଉଁଠି ତୁମର ଭଗବାନଙ୍କର ହଉ ବା ବାପା ମାଆଙ୍କର ହଉ ବା ସିନିୟରମାନଙ୍କର ହଉ, ତୁମ ଉପରେ ରହିବ। ବହୁତ ଜଣ ସିନିୟର ଏବେ ଯେଉଁ ନ୍ୟାସନାଲ୍ ପରେ ଫୋନ୍ କଲେ କି ଯାହା ହଉ ଇଏ କରିବା କି ସେମାନଙ୍କର ବ୍ଲେସିଂ ଥିଲା। ନିଶ୍ଚିତ ସମସ୍ତଙ୍କର ବ୍ଲେସିଂଟା ହିଁ ଆପଣଙ୍କ ଆଗକୁ ନେବ। ତା ସହିତ ଆପଣଙ୍କର ପ୍ରାକ୍ଟିସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ପ୍ରାକ୍ଟିସ୍ କଲେ ହିଁ ଆପଣ ଭୁଲଟା କେଉଁଟା, ଠିକ୍ କେଉଁଟା। ମୁଁ ଗୋଟେ କରିଦେବି, ବହୁତ ଜଣ ଅଛନ୍ତି ମୋତେ ଫୋନ୍ କରିବେ, ମୁଁ 5ଟା ପେଣ୍ଟିଂ କରିଛି, ଏଇଟା କେମିତି କ'ଣ ଶୋ ହେଇଯିବ? ସେମିତି ହୁଏନି। ଆକ୍ଚୁଆଲି କେତେ ପେଣ୍ଟିଂ ସେମିତି କରିଚାଲିବେ, କରିଚାଲିବେ, କରିଚାଲିବେ। ହୁଏତ ସେତେବେଳେ ସେ ପେଣ୍ଟିଂଟା ମୋର, ମୁଁ ଯେଉଁ ପେଣ୍ଟିଂଟା ମୁଁ ଇଏରେ କରିଥିଲି ଯାଇନଥିଲା, ତାପରେ ଲୋକଙ୍କୁ ପସନ୍ଦ ଆସିଥିଲା ଯେତେବେଳେ, ସେତେବେଳେ ମୁଁ ପଠେଇଥିଲି, କାହାକୁ ପସନ୍ଦ କରୁନଥିଲେ, ତାପରେ ସେ ପେଣ୍ଟିଂ ଲୋକ କିଣିନେଲେ। ତ ସେଇଟା ପ୍ରାକ୍ଟିସ୍ ରଖିବାକୁ ପଡ଼ିବ, ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ।
ସୋ ୟଙ୍ଗ ଆର୍ଟିଷ୍ଟ ମାନେ ପ୍ରାକ୍ଟିସ କରିବା ଦରକାର, ତାହେଲେ ଯାଇ ଆପଣ ବି ଦିଗ୍ବିଜୟ ଭଳି ଗୋଟେ ଜଣେ ସୁପରଷ୍ଟାର ହେଇପାରିବେ, ସୁପରଷ୍ଟାର ଆର୍ଟିଷ୍ଟ ହେଇପାରିବେ।
ତ କେତେବେଳେ ଡିମୋଟିଭେଟ୍ ହେଇଥିବେ, କେତେବେଳେ ନିଜକୁ ମୋଟିଭେଟ୍ କରିଛନ୍ତି?
ଓବିୟସଲି ବହୁତ ଡିମୋଟିଭେଟ୍ ହୁଏ ସିଚୁଏସନ୍ ଅନୁସାରେ। ବେଳେବେଳେ ଯେତେବେଳେ ନୂଆ ନୂଆ ଯାଇଥିଲି, ସେତେ ପଇସା ମଝିରେ ବି ଏମିତି ବି କାମ ସେଲ୍ ହେଲା ପରେ ବି ବହୁତ ହେଇଛି ବି ହୁଏନି। ମୁଁ ଭାବେ ଇଏ କାମ ଭଲ ହେଇଛି, ଲୋକ ପସନ୍ଦ ବି କରିବେନି, ହୁଏ ସେ ସେମିତି। ବହୁତ ଜାଗାରେ ଆପ୍ରିସିଏସନ୍ ବହୁତ ମିଳିବ, କାମ ବି ସୋଲ୍ଡ ହେବନି, କାରଣ ଫାଇନାନ୍ସିଆଲି ବି ବହୁତ ସପୋର୍ଟ ଦିଲ୍ଲୀରେ ସର୍ଭାଇଭ୍ କରିବା ପାଇଁ। ତ ସବୁ ଜିନିଷକୁ ପୁଣି ଠିକ୍ ଅଛି, ଗୋଟେ ସମୟରେ ଲାଗେ।
ସପୋର୍ଟ କଥା ଘରେ କେତେବେଳେ ଲୁଚେଇଛନ୍ତି, ପଇସା ସରିଯିବା କଥା, ଏସବୁ କଥା?
ପଢ଼ା ବେଳେ ମା ଏମିତି ହେଲ୍ପ କରିଦିଅନ୍ତି, ବାବା ବି ହେଲ୍ପ କରିଦିଅନ୍ତି, କିନ୍ତୁ ମୁଁ ପଢ଼ା ବେଳେ ବି ଛୋଟ ମୋଟ କାମ କରିକିରି ମୁଁ ଆଡ଼ଜଷ୍ଟମେଣ୍ଟ କରେ। ଆକ୍ଚୁଆଲି ମୋତେ ଟିକେ ଏତେ ଯେତେ ବହୁତ ସିଚୁଏସନ୍ ଖରାପ ପଡ଼େ, ମୁଁ ମାଗିବାକୁ ଚେଷ୍ଟା ରହିବାକୁ ଟିକେ ଭଲ ଲାଗେ ସେଇଟା।
ଆପଣ ତ ଏମିତି ହିଁ ସେଲ୍ଫ ଡିପେଣ୍ଡେଣ୍ଟ ଥାଆନ୍ତୁ ଏବଂ ନୂଆ କରି ଆପଣଙ୍କ ନୂଆ ଜୀବନ ଗଢ଼ି ହେଉଛି, ସେଥିପାଇଁ ମଧ୍ୟ ଅଲ୍ the best ଏବଂ ଆପଣଙ୍କ ଫ୍ୟୁଚର ବହୁତ ସକ୍ସେସଫୁଲ ହଉ ଏବଂ ଚେଷ୍ଟା କରିବୁ, ଚିନ୍ତା କରିବୁ ଆପଣଙ୍କ ପେଣ୍ଟିଂ ଆମ ଘରେ ବି ସାମିଲ ହଉ ଏବଂ ଆଗାମୀ ଦିନରେ ଆମେ ବି ଆମ ଘରେ ଦେଖୁ।
ଧନ୍ୟବାଦ। ନିଶ୍ଚିନ୍ତ।
ଦିଗ୍ବିଜୟର ଆମେ ଇଣ୍ଟରଭ୍ୟୁ କରିଥିଲୁ ଏବଂ ତାଙ୍କ ପେଣ୍ଟିଂ ଆମ ପାଖରେ ଅଛି ବୋଲି ଆମେ ପ୍ରାଉଡ ଫିଲ୍ କରୁ। Thank you very much Digvijay, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ
thank you news 7 ଆର ଆପଣଙ୍କୁ, ଆପଣ ଗୋଟେ ପ୍ଲାଟଫର୍ମ ଦେଲେ।
Thank you.
ଓଡ଼ିଶାରେ ଆକ୍ଚୁଆଲି ଆର୍ଟ ପାଇଁ ସେମିତି କିଛି ନାହିଁ, ଆକ୍ଚୁଆଲି ଆର୍ଟିଷ୍ଟମାନଙ୍କୁ ଜାଣିବା ପାଇଁ ବହୁତ ଜଣ ବହୁତ ଆର୍ଟିଷ୍ଟଙ୍କୁ ଡାକିଛନ୍ତି।
ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ବହୁତ
ମୋତେ ସେଥିପାଇଁ ଆକ୍ଚୁଆଲି ଧନ୍ୟବାଦ କରିବି। ଆପଣ ବହୁତ ଜଣଙ୍କୁ ଡାକିଛନ୍ତି ଆକ୍ଚୁଆଲି, ଯେଉଁମାନଙ୍କୁ ଖାଲି ଆର୍ଟିଷ୍ଟ ନୁହେଁ, ଆପଣ ଯେଉଁ ସଙ୍ଗୀତକାରକୁ ଡାକିଛନ୍ତି, ମୁଁ ବହୁତ ଥର ଦେଖିଛି।
Thank you very
ମୋତେ ନୂଆ ନୂଆ ଲୋକ ଯେଉଁମାନେ ଆକ୍ଚୁଆଲି ସବୁବେଳେ ଦେଖୁଛନ୍ତି, ଆପଣ ତ ସବୁ ଚ୍ୟାନେଲ୍ ତାଙ୍କୁ ଦେଖେଇବେ, କିନ୍ତୁ ଗୋଟେ ନୂଆ ଜଣଙ୍କୁ ଆପଣ ଚାନ୍ସ ଦେଇଛନ୍ତି, ସେଥିପାଇଁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ।
Thank you very much.
Thank you so much.
Thank you.
ଏମିତି ଆମ ସହିତ ଟଚ୍ରେ ଥାନ୍ତୁ। ସୋ ଇଏ ତ ଥିଲେ ଆଜି ଦିଗ୍ବିଜୟ। ଦିଗ୍ବିଜୟକୁ ଆମ ପାଖରେ ପହଞ୍ଚାଇଥିଲେ ଚିତ୍ରଶିଳ୍ପୀ ଗୋପାଳ ଭାଇ, ଚିତ୍ରଶିଳ୍ପୀ ପ୍ରିୟରଞ୍ଜନ, ଜଣେ ବାଙ୍ଗାଲୋରରେ ଆଉ ଜଣେ ଦିଲ୍ଲୀରେ। କନେକ୍ସନ କରିଦେଲେ ଆମକୁ ଦିଗ୍ବିଜୟ ସହିତ, ଯିଏ ରାଜନଗରରୁ ଆସି ଏଠି ପହଞ୍ଚିଲେ। ସୋ ଏମିତି ଅନେକ ଜଣ ଚିତ୍ରଶିଳ୍ପୀ ଅଛନ୍ତି ବା ଅନେକ ଜଣ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଅଛନ୍ତି।
ତାଙ୍କୁ ଆପଣଙ୍କ ଦାୟିତ୍ୱ ଆମ ପାଖରେ ପହଞ୍ଚେଇବାର, because ଟ୍ୟାଲେଣ୍ଟକୁ ଯଦି ଆମେ ହିଁ ସ୍କୋପ୍ ନ ଦେବା, ତାହେଲେ ଆଉ କିଏ ଦେବ? ବାସ୍ ସେମିତି ହିଁ ଦେଖୁଥାନ୍ତୁ, ଆଉ କାହାକୁ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ଜଣାଇ ପାରିବେ। ସୋ ପ୍ଲିଜ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Bye bye.
Have a good day.